ଆପଣ ନିଜ ଦଳର ଜଣେ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ। ଏଇଭଳିଆ ପୋଲିସ ପ୍ରଶାସନ ଓଡ଼ିଶାରେ କେବେ ଆମେ ଦେଖିନଥିଲୁ, ଏଇଭଳିଆ ସରକାର ମଧ୍ୟ ଆମେ ଦେଖିନଥିଲୁ। ଏତେ ତଳ ସ୍ତରକୁ ଯାଇକି ପ୍ରତିହିଂସା ପରାୟଣ। କ'ଣ ଅପରାଧ ଥିଲା ସେ ଝିଅଟିର? ପୋଲିସ ଯେତେବେଳେ ତାର ଯୋଉଠି ଦରକାର ପଡ଼ିବ ସେଇ ଜାଗାରେ ସିସିଟିଭି ଦବ, ଆଉ ବାକି ସମୟରେ ସିସିଟିଭି ଫୁଟେଜ ଗାୟବ ହେଇଯାଏ, କ୍ୟାମେରା ଅଚଳ ହେଇ ପଡ଼ିଥାଏ। ତେଣୁ ଚାମେଲି କେସ୍ରେ ଚାମେଲି ଅସୁସ୍ଥ କାହିଁକି ହେଲେ, କାହିଁକି ତା ଦେହରେ, ହାତରେ, ଗୋଡ଼ରେ ସବୁ ଜାଗାରେ ମାଡ଼ ବା ଆପଣଙ୍କର ଦାଗ ସବୁ ଆସିଲା, ତାର ଉତ୍ତର ଏସ୍ପି ମହୋଦୟ ରଖିପାରିବେ କି? ଦିଟା ପୋଲିସ ଅଫିସରକୁ ବଡି କ୍ୟାମେରା ଲଗେଇକି ତା ପଛରେ ଆଗରେ କାହିଁ ବୁଲଉଛନ୍ତି? ତାକୁ ସ୍କାନରରେ ଆପଣ ରଖିଦେଲେ ଯେ ଆମେ ତତେ ଦେଖୁଛୁ। ମେଣ୍ଟାଲି ତାକୁ ୱିକ୍ କରିଦେବାକୁ ଚାହୁଁଛନ୍ତି, ବଡି ଫିଜିକାଲି ତ କରିସାରିଛନ୍ତି। ବିଡ଼ିଓଙ୍କ ଅଫିସରେ କ'ଣ ଘଟିଥିଲା ଆମେ ଜାଣିନୁ, ତାର ଫୁଟେଜ ଆଜ୍ଞା ବିଡ଼ିଓ ଅଫିସରେ ନଥିଲା କି? ସିସିଟିଭି ତ ଲାଗିଥିବ ନା? ଝିଅଟାକୁ ଘୋଷାଡ଼ି ଘୋଷାଡ଼ି ସେ ଚାଲିପାରୁନି, ଉଠି ପାରୁନି, ଆଖି ଖୋଲି ପାରୁନି, ତାକୁ ନେଇକି ମାଜିଷ୍ଟ୍ରେଟଙ୍କ ପାଖରେ ତମେ ହାଜିର କରିଦେଲ। କ'ଣ ଏମିତି ଘଟଣା ଚାମେଲିଙ୍କ ମୋବାଇଲରେ ସବୁ ରହିଛି? କ'ଣ ସେ ସବୁ ରହସ୍ୟ? ଏମଏଲଏଙ୍କର ରହସ୍ୟ କ'ଣ ଅଛି? ବିଡ଼ିଓଙ୍କର ରହସ୍ୟ କ'ଣ ଅଛି?
ବହୁଚର୍ଚ୍ଚିତ ତିଖିର ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଘଟଣା ଏବେ ନିଆଁ ଭଳି ସାରା ରାଜ୍ୟକୁ ବ୍ୟାପିଗଲାଣି ଏବଂ ଇଏ ରାଜ୍ୟ ରାଜନୀତିରେ ଏକ ବଡ଼ ହଡ଼କମ୍ପ ସୃଷ୍ଟି ହେଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏବଂ ରାଜନୈତିକ ଦଳର ନେତ୍ରୀମାନେ ମଧ୍ୟ ଯାଇକି ପହଞ୍ଚୁଛନ୍ତି, ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି ପୀଡ଼ିତାଙ୍କ ସହିତ। ବାସ୍ତବରେ ସେଦିନ କ'ଣ ଘଟିଥିଲା ଏବଂ ଜଣେ ମହିଳା ସରପଞ୍ଚ ଅଳ୍ପ ବୟସୀୟ ନିଜ ହକ୍ ପାଇଁ ଲଢ଼ୁଥିଲେ, ଇଏ ସେଠାକାର ପଞ୍ଚାୟତ ପାଇଁ ଲଢ଼ୁଥିଲେ, ବାସ୍ତବରେ ସେ ଲଢ଼ିବା କ'ଣ ତାଙ୍କ ପାଇଁ ମହଙ୍ଗା ପଡ଼ିଗଲା? ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଏ ବିଷୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମନୀଷା ଦାସ, ଯିଏକି ଜଣେ ଆଡ଼ଭୋକେଟ୍ ଅଛନ୍ତି। ବାସ୍ତବରେ ଘଟଣା କ'ଣ ଥିଲା? କାରଣ ଜଣେ ମହିଳାଙ୍କ ଉପରେ ଆକ୍ରମଣ ହେଇଛି। ଯେତେବେଳେ ସରକାର କହୁଛନ୍ତି ସଶକ୍ତିକରଣ କଥା ଉଠାଉଛନ୍ତି, ନାରୀକୁ ସୁରକ୍ଷା କଥା ଉଠାଉଛନ୍ତି, ନାରୀକୁ ସମ୍ମାନ କଥା ଉଠାଉଛନ୍ତି, ବର୍ତ୍ତମାନ ସେଇ ନାରୀ ଉପରେ ଗୋଟିଏ ଅକଥନୀୟ ଅତ୍ୟାଚାର ହେଇଛି, ମାଡ଼ ମରାଯାଇଛି, ସେ ପୁଣି ପ୍ରଶାସନ ବିଭାଗରୁ ଯାହା ଅଭିଯୋଗ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଇଏ ମଧ୍ୟ ଜଣେ ନାରୀ ଅଛନ୍ତି, ମନୀଷା ଦାସ ମ୍ୟାଡ଼ାମ, ଓଡ଼ିଶା ଭାସ୍କର ସାର୍, କେମିତି ଦେଖୁଛନ୍ତି ଘଟଣା?
ମୁଁ ଘଟଣା ବିଷୟରେ କିଛି କହିବା ଆଗରୁ ଆପଣ ଗୋଟେ ଭିଡ଼ିଓ ଟିକେ ଜଷ୍ଟ ଦେଖିବାକୁ ଚାହୁଁଛି। ଆପଣ ଯଦି କ୍ୟାମେରା ଫୋକସ୍ କରିପାରିବେ, ଦେଖୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ କେତେବେଳେ ବଇଁଶୀ ବଜାନ୍ତି, କେତେବେଳେ ଦଳି ଝୁଲନ୍ତି, ଆଉ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ତାଙ୍କ ଭଉଣୀ ସୁଭଦ୍ରା ତାଙ୍କୁ ଦଳି ଝୁଲଉଛନ୍ତି। ଆମେ ମନେ କରୁନୁ, ଆପଣ ମାନେ ଭିଡ଼ିଓଟା ଦେଖିଲେ ବି ଭଲ ଲାଗିବ ଆପଣମାନଙ୍କୁ, ଟିକେ ଦେଖିଦିଅନ୍ତୁ। ଦଳି ଝୁଲନ୍ତୁ, ଦଳି ଝୁଲାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରାଜ୍ୟବାସୀଙ୍କୁ ନର୍କ ଯନ୍ତ୍ରଣା ଦେବା ପାଇଁ ଆପଣଙ୍କୁ ଏଠି କେହି ଗାଦିରେ ବସେଇ ନଥିଲେ। ଗୋଟେ ମହିଳା, ମହିଳା ତ ନେଇ ସେଟା ଝିଅଟି, ତା ବୟସ ସେତିକି ମଧ୍ୟ ହେଇନାହିଁ ଯେ ଆମେ ତାକୁ ମାନେ ମହିଳା କ୍ୟାଟେଗୋରୀରେ ମଧ୍ୟ ନେଇକି ଯିବା। ଗୋଟେ ଭଲ ସରପଞ୍ଚଟେ, ନ୍ୟାୟ ପାଇଁ ଯିଏ ଆପଣଙ୍କର ଲଢ଼ୁଥିଲା ଲୋକଙ୍କର, ତିଖିରି ପଞ୍ଚାୟତ, ତାର ଏମିତି କ'ଣ ଧର୍ତ୍ତବ୍ୟ ଅପରାଧ ହେଇଗଲା ଯେଉଁଟାକି ସରକାର ସହ୍ୟ କରିପାରିଲେନି, ପ୍ରଶାସନ ସହ୍ୟ କରିପାରିଲାନି? ତାକୁ ନେଇକି ଆପଣ ଯେମିତି କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ ହୁଏ, ତା ସହିତ ଆପଣ ସେଇଭଳିଆ ବ୍ୟବହାର କଲେ। ସାରା ରାଜ୍ୟ ସେ ଜିନିଷ ଦେଖିଲା। ତାର କିଛି ଦିନ ଆଗରୁ ଆମେ ସୌମ୍ୟଙ୍କୁ ମରିବା ଦେଖିଛୁ ଛଟପଟ ହେଇକି ପୋଲିସ ଆଗରେ। ତାର କିଛି ଦିନ ପରେ ଆମେ କବି ସୂର୍ଯ୍ୟନଗରରେ ଘଟଣା ହାଜତ ମୃତ୍ୟୁ ଦେଖିଛୁ। ସେଇ ଭିତରେ ଆମେ ବାରଙ୍ଗ ଘଟଣା ଦେଖିଛୁ, ଆଉ ଅଗଣିତ ନାରୀ ନିର୍ଯାତନା, ଯେଉଁଥିରେ ଏନ୍ସିଆରବିରେ ଓଡ଼ିଶା ନମ୍ବର 1, ଅସଦାଚରଣରେ ଦିନ ବେଳେ ସର୍ବସାଧାରଣ ସ୍ଥାନରେ ମହିଳା ଅସୁରକ୍ଷିତ ଥିବାରେ ଓଡ଼ିଶା ନମ୍ବର 1 ଆମେ ଦେଖିସାରିଛୁ। ଆଉ ଆଜି ସମଗ୍ର ରାଜ୍ୟକୁ ଚକିତ କଲା ଭଳିଆ ଗୋଟେ ଲଜ୍ଜାଜନକ ଘଟଣା, ଯିଏ ବି ଜାତୀୟ ସ୍ତରରେ ଅଲରେଡ଼ି ପହଞ୍ଚି ସାରିଲାଣି। ତେବେ ସରକାର କହିଥିଲେ ଲୋକଙ୍କ ସରକାର, ଚମେଲି ହେଉଛନ୍ତି ଜଣେ ଲୋକ ପ୍ରତିନିଧି। ସରପଞ୍ଚ ଆଜ୍ଞା ଦଳୀୟ ତ ନଥାନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଚାମେଲି ବିଜେପି ଦଳର ହିଁ ଯୁବମୋର୍ଚ୍ଚାର ସଦସ୍ୟ ଥିଲେ। 2017ରୁ ସେ ଆପଣଙ୍କର ବିଜେପି ଦଳ ସହିତ ଜଡ଼ିତ, ମେମ୍ବରସିପ୍ ବି ମଧ୍ୟ କରେଇଛନ୍ତି। ଆପଣ ନିଜ ଦଳର ଜଣେ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ, ତାକୁ ରାସ୍ତାରେ ଯେଉଁ ଭଳିଆ ଘୋଷଡ଼ା ହେଉଛି, ତାକୁ ଯେଉଁ ଭଳିଆ ଆପଣ କେସ୍ ଉପରେ କେସ୍ ଛନ୍ଦିକି ତା ଜୀବନଟାକୁ ନଷ୍ଟ କରିଦେବାକୁ ବସିଛନ୍ତି, ଏଇଥିରୁ ଆପଣଙ୍କର ଯେଉଁ ନାରୀ ବନ୍ଦନା, ନାରୀ ବନ୍ଦନା ଅଧିନିୟମ, ନାରୀ ସଂରକ୍ଷଣ ଯେଉଁ କୁମ୍ଭୀର କାନ୍ଦଣା, ତାର ସତ୍ୟତାଟା ତ ରାଜ୍ୟବାସୀଙ୍କ ସାମ୍ନାକୁ ଆସିଯାଇଛି। ରାଜ୍ୟବାସୀ କ'ଣ, ଦେଶବାସୀଙ୍କ ସାମ୍ନାକୁ ଆସି ସାରିଲାଣି। ଆଉ ମୁଁ ତା ଉପରେ ଆମେ କହିବା କ'ଣ ଆଜ୍ଞା? ସମଗ୍ର ଓଡ଼ିଶାର ଜନସାଧାରଣ ଆଜି ନିଜେ ଲଜ୍ଜିତ ଅନୁଭବ କରୁଛନ୍ତି। ଏଇଭଳିଆ ପୋଲିସ ପ୍ରଶାସନ ଓଡ଼ିଶାରେ କେବେ ଆମେ ଦେଖିନଥିଲୁ, ଏଇଭଳିଆ ସରକାର ମଧ୍ୟ ଆମେ ଦେଖିନଥିଲୁ। ଏତେ ତଳ ସ୍ତରକୁ ଯାଇକି ପ୍ରତିହିଂସା ପରାୟଣ। କ'ଣ ଅପରାଧ ଥିଲା ସେ ଝିଅଟିର?
ମ୍ୟାଡ଼ାମ, ଗୋଟିଏ କଥା, ଯେତେବେଳେ ଯେ ପୀଡ଼ିତା ଚାମେଲି କହୁଛନ୍ତି ଯେ ବିଡ଼ିଓ ଅଫିସକୁ ଯାଇଥିଲେ, ଯେ ତାଙ୍କ ପଞ୍ଚାୟତରେ କିଛି କାମ ଅଟକି ଯାଇଛି ଆଉ କିଛି କାମ ହେଇଛି, ତାର ବିଲ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେଠି ବିଡ଼ିଓଙ୍କର ଗୋଟେ ପାଲଟା ଅଭିଯୋଗ ହେଉଛି ଯେ ତାଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି ଏବଂ ପୋଲିସମାନଙ୍କର ଗୋଟେ ପାଲଟା ଅଭିଯୋଗ ହେଉଛି ଯେ କିଛି ମହିଳା କନେଷ୍ଟବଳକୁ କାମୁଡ଼ିଥିଲେ ଏବଂ ମହିଳା କନେଷ୍ଟବଳକୁ ବେକ ଚିପି ଦେଇଥିଲେ। ଗୋଟେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଗୋଟେ ଅଭିଯୋଗ ଆସୁଛି ଏବଂ ପ୍ରଶାସନ ତରଫରୁ ବିଡ଼ିଓ ମଧ୍ୟ ଗୋଟେ ଅଭିଯୋଗ, ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ମୋବାଇଲରେ ମଧ୍ୟ ଯେଉଁ ଭିଡ଼ିଓ ସୁଟ୍ କରାଯାଉଛି, ଯେଉଁଟାକି ଅନିୟମିତତା ନିୟମିତ ନୁହେଁ। ଲ କ'ଣ କହୁଛି, ସୁପ୍ରିମକୋର୍ଟ ଅର୍ଡର କ'ଣ କରିଛି? ଇଏ ଯେଉଁ ବିଡ଼ିଓ ଅଫିସ ଅଛି, ଏ ସାଧାରଣ ଲୋକଙ୍କର ଅଫିସ, ସେଠି ଜଣେ ଚାହିଁଲେ ମୋବାଇଲରେ ଫଟୋ ସୁଟ୍ ବା ଭିଡ଼ିଓ ଉତ୍ତୋଳନ କରିପାରିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଆଇନରେ ଏମିତି କୌଣସି ଧାରା ନାହିଁ। ଆପଣ ଯେତେବେଳେ ଜଣେ ଲୋକ ପ୍ରତିନିଧି, ଲୋକଙ୍କ ସମସ୍ୟା ନେଇକି ଆପଣ ପ୍ରଶ୍ନ କରୁଛନ୍ତି ଆଉ ସେଟା ଅନଅଥରାଇଜଡ ବୋଲି କୁହାଯାଇପାରିବ, ତାର କୌଣସି ପ୍ରକାର ଭିତ୍ତିଭୂମି ଏଇ ଜାଗାରେ ଲାଗୁ ହେଉନାହିଁ। ଯେଉଁଟା ତାଙ୍କ ଉପରେ ଲାଗିଛି, ଯେଉଁ ଦଫା ଲାଗିଛି ଯେ ଅନଅଥରାଇଜଡ ଭିଡ଼ିଓ ସୁଟିଂ କରୁଥିଲେ। ଆଜ୍ଞା, ଚାମେଲି ବିଡ଼ିଓଙ୍କ ବେଡରୁମ୍ରେ ଯାଇ ଫଟୋ ସୁଟିଂ କରୁନଥିଲେ, ଭିଡ଼ିଓ କରୁନଥିଲେ, ତାଙ୍କ ୱାସରୁମ୍ରେ ଯାଇକି ଭିଡ଼ିଓ ସୁଟ୍ କରୁନଥିଲେ କି ତାଙ୍କର ବ୍ୟକ୍ତିଗତ ସମୟରେ ଯାଇକି ତାଙ୍କ ସହିତ ଆଲୋଚନା କରି, ଆର୍ଗ୍ୟୁମେଣ୍ଟ କରିକି ଭିଡ଼ିଓ ସୁଟ୍ କରିନଥିଲେ। ଚାମେଲିଙ୍କ ସହିତ ଅନେକ ଲୋକ ପ୍ରତିନିଧି ଥିଲେ, ବିଡ଼ିଓଙ୍କ ସହିତ ଅନେକ ତାଙ୍କର କର୍ମଚାରୀ ମଧ୍ୟ ଥିଲେ। ସେଇଟା ଅନଅଥରାଇଜଡ କେମିତି ହେଲା, ଯେତେବେଳେ ଚାମେଲିଙ୍କ ପ୍ରଶ୍ନ ହିଁ ଥିଲା, ଯୋଉଟା ଆପଣ କହିଲେ ଯେ କେତେକା କାମର ତାଙ୍କର ବିଲ୍ ହେଇନାହିଁ। ପଞ୍ଚାୟତରେ ଆମେ ଜାଣିଛୁ ଯେତିକି ତାଙ୍କର 22ଟା ଯୋଉ ଇଏର ପାଣି କରିବା ପାଇଁ, ପାଣି ସୁବିଧା ପାଇଁ ସେ ଦାବି ମଧ୍ୟ କରିଥିଲେ, ଅନେକ ଗୁଡ଼ାକ ପେଣ୍ଡିଂ ବିଲ୍ ରହିଥିଲା, ତା ଉପରେ ସେ ପ୍ରଶ୍ନ ପଚାରିଥିଲେ। କିନ୍ତୁ ବିଡ଼ିଓଙ୍କ ପାଖରେ ତ ଆଜ୍ଞା ଉତ୍ତର ନଥିଲା ନା। ସେ କ'ଣ ଉତ୍ତର ଦେଇଥିବେ ସେଟା ବାହାରକୁ ଆସୁ ବୋଲି ତ ସେ କେବେ ଚାହିଁବେ ନାହିଁ ନା। ତ ତେଣୁ ପ୍ରଥମରୁ ତ ଏଇଟା କାଟ ଖାଇଯାଉଛି, ଗୋଟେ ବେନିୟମରେ ତାଙ୍କୁ ଫସା ହେଇଛି। ଏଇ ଜାଗାରେ ସରକାରୀ ଅଧିକାରୀ ଆଉ ଜଣେ ଲୋକ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ବା ପ୍ରଶ୍ନ କ'ଣ, ଆଳାପ ଚାଲିଛି, ଗୋଟେ ହେଲ୍ଦି ଡିସ୍କସନ୍। କୁହାହେଉଛି ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଯେ ପୋଲିସ ଯେତେବେଳେ ଆମେ ଯାଉଛୁ, ଆମେ ପୋଲିସର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିପାରିବା। ଇଏ ଆପଣଙ୍କର ଆସିଯାଇଛି। ତ ସେଇ ନିୟମ ଅନୁସାରେ, କାରଣ ଆମ ପାଖରେ ବି ତ ଏଭିଡେନ୍ସ ଦରକାର ନା ଆଜ୍ଞା। ବର୍ତ୍ତମାନ ଡିଜିଟାଲ ଯୁଗରେ ସବୁ ଜିନିଷ ଗ୍ରହଣୀୟ, ପ୍ରମାଣ ସମସ୍ତେ ଖୋଜୁଛନ୍ତି। ସେଇ ସମୟରେ ଯଦି ଚମେଲି ରେକର୍ଡ଼ିଂଟା କରିଲେ, ସେଟା ତ ଅନଅଥରାଇଜଡ କେବେ ହେଇପାରିବନି। ଆପଣ କ'ଣ ଅଥରିଟି ଦେଇଥାନ୍ତେ କି ଯେ ଭିଡ଼ିଓ ସୁଟ୍ କର ବୋଲି? ଅବଭିୟସଲି ତାଙ୍କୁ କାଲି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ, ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ ତାଙ୍କ ପଞ୍ଚାୟତର। ତ ସେ ଏଭିଡେନ୍ସଟା ତ ରଖିବେ ନା ଯେ ଭିଡ଼ିଓ କ'ଣ ଉତ୍ତର ଦେଲେ। ନହେଲେ ଲୋକ କାଲି ତାଙ୍କୁ ତାଙ୍କର ରୁମ୍ ଭିତରେ କ'ଣ କଥାବାର୍ତ୍ତା ହେଲା, କ'ଣ ନାହିଁ, ତାର ପ୍ରମାଣ ତ କିଛି ନଥିବ ନା। ତ ଫାର୍ଷ୍ଟ ତ ସେଇ ଜାଗାରେ ଆସିଗଲା ଗୋଟେ ପ୍ରକାରର କଥା। ଦ୍ୱିତୀୟରେ, ଚାମେଲି ତାଙ୍କ ଭାଇଙ୍କ ସହିତ ବାଇକ୍ରେ ଯାଇଥିଲେ ବିଡ଼ିଓ ଅଫିସକୁ, ସେଠି ଅନ୍ୟ କିଛି ଲୋକ ମଧ୍ୟ ଥିଲେ। ଆଜ୍ଞା, ଏମିତି କ'ଣ ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟିଗଲା, ଏତେ ବଡ଼ ଘଟଣା ଘଟିଗଲା, ସେ କଥା ହେଇସାରିକି ଆସିଲା ବେଳେ ବାଟରୁ ତାଙ୍କୁ ପୋଲିସ ଉଠେଇ ନେଲା। ଜଣକୁ ବାଟରୁ ପୋଲିସ ଏମିତି ଉଠେଇ ନେବା, ଗୋଟେ ମହିଳାକୁ ବିଶେଷ କରି, ସେଟା ବି ଆଇନର ପରିଧି ଭିତରେ ବୈଧ ନୁହେଁ। ବିଡ଼ିଓ କମ୍ପ୍ଲେନ୍ ଦେଇଥାନ୍ତେ ପ୍ରଥମେ ଯେ କ'ଣ କ'ଣ ଘଟଣା ହେଲା, ତାପରେ ପୋଲିସ ଗୋଟେ ଇନଭେଷ୍ଟିଗେସନ କରିଥାନ୍ତା ଷ୍ଟେପ୍ ୱାଇଜ୍। ପୋଲିସକୁ ଯଦି ଲାଗିଥାନ୍ତା ସେଇ ଜାଗାରେ ଯେ କେଉଁ ଜାଗାରେ ପ୍ରକୃତରେ କ୍ରାଇମଟା ହେଇଛି, ମାନେ ଆପଣଙ୍କର ପ୍ରାଇମା ଫେସି କିଛି ରହିଛି କ୍ରାଇମର, ସେଇ ଆଧାରରେ ପ୍ରଥମ ତଦନ୍ତ ହେଇଥାନ୍ତା, ତାପରେ ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇଥାନ୍ତା। ଚାମେଲି ଅସୁସ୍ଥ ବିଡ଼ିଓ ଅଫିସରେ ତ ହେଇନଥିଲେ, ଚାମେଲି ଅସୁସ୍ଥ କୋଉଠି ହେଇପଡ଼ିଲେ? ଆପଣଙ୍କର ପୋଲିସରେ। ପୋଲିସ ପାଖକୁ ଯେତେବେଳେ ଗଲେ, ଆମେ ସମସ୍ତେ ସର୍ବସାଧାରଣ ଭିଡ଼ିଓ ଦେଖିଛୁ, ଜଣେ ମଦ ଦୋକାନୀ ଯାହା ମାନେ ତାଙ୍କ ସହିତ ସେଠି ଟଣା ଅଟରା କରିଛନ୍ତି। ଆଜି ହୁଏତ ସେ ବୋଧେ ଆରେଷ୍ଟ ହେଇଛନ୍ତି। ଆମେମାନେ ସମସ୍ତେ ପବ୍ଲିକ ସମସ୍ତଙ୍କର ଗୋଟେ ଯେତେବେଳେ ପ୍ରଶ୍ନ ରହିଲା ଯେ ଏଇ ବ୍ୟକ୍ତି କିଏ, ଜଣେ ମହିଳାକୁ ସର୍ବସାଧାରଣରେ ଅସଦାଚରଣ କରିବା ପାଇଁ ତାଙ୍କୁ ଆରେଷ୍ଟ କଲେ, କୋଉ ସାହସରେ ସେ ତାଙ୍କଠୁ ସେଠି ଛଡ଼ାଛଡ଼ି କଲେ? ଯଦି ବାହାରେ ଏମିତି ହେଇପାରୁଛି, ପୋଲିସ ଥାନା ଭିତରେ କ'ଣ ହେଇଥିବ? ପୋଲିସ ଥାନାର ସିସିଟିଭି ଫୁଟେଜ ପୋଲିସ ଦେଲା, ଖଣ୍ଡିଆ ସବୁ ଅଧେ ଅଧେ କୋଉଠି ଫାଳେ କ୍ଲିପିଙ୍ଗସ୍ ଆଣିକି। ଆଜ୍ଞା, ପୋଲିସ ଥାନାରେ ମୋର ଗୋଟେ ପ୍ରଶ୍ନ ରହୁଛି, ଥାନାରେ ସିସିଟିଭି ଲଗେଇକି ଥାର୍ଡ ଡିଗ୍ରୀ ଟର୍ଚର ହୁଏ କି? କେନ୍ଦ୍ରାପଡ଼ା ଏସ୍ପି ମହୋଦୟ କାଲି ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ଶୁଣିଥିଲୁ ଯେ ଆମେ ସିସିଟିଭି ଜାରି କରିଛୁ, କୋଉ ଜାଗାରେ ଚାମେଲିଙ୍କ ସହିତ କୌଣସି ପ୍ରକାର ଇଏ କରାହେଇନାହିଁ, ପୋଲିସ ତାଙ୍କୁ କୁଆଡ଼େ ବହୁତ ଭଦ୍ର ବ୍ୟବହାର କରିଛି, ପାଣି ଦେଇଛି, ସବୁ କରିଛି। ଏଇ ଯେଉଁ ମହୋଦୟ, ଏସ୍ପି ମହୋଦୟ, ଆପଣଙ୍କୁ ଟିକେ ମନେ ପକେଇଦେବି, କେନ୍ଦ୍ରାପଡ଼ାରେ ଗୋଟେ ବହୁ ଚର୍ଚ୍ଚିତ ଆପଣଙ୍କର ଜଳିକି ମରିବା ଝିଅଟିର ଗୋଟେ ଘଟଣା ଘଟିଥିଲା, ଆତ୍ମହତ୍ୟାର ରୂପ ଦିଆହେଇଥିଲା, ଝିଅଟି ନିଜ ହାତ ନିଜେ ବାନ୍ଧିକି ଜଳି ଯାଇଥିଲା ବୋଲି ଏସ୍ପି ମହୋଦୟ କହିଥିଲେ। ଏସ୍ପି ମହୋଦୟଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ସବୁ ଜିନିଷ ଆମକୁ କ୍ଲିୟରଲି ସେତେବେଳେ କହିଦେଇଥିଲେ ଯେ ପ୍ରକୃତରେ କେମିତି ତା ବାପା ବା ତା ପରିବାର ଲୋକ ଏଥିରେ ଇନଭଲ୍ଭ ହେଇଛନ୍ତି, ସେଟା ସେଲ୍ଫ ଇମୋସନ ମାନେ ଇଏ ଇମୋଲେସନ ନୁହେଁ, ସେଟା ଗୋଟେ ହତ୍ୟା ହେଇଥିଲା, ମାନେ ଅନର କିଲିଂ ଆପଣ କହିପାରିବେ। ତାପରେ କ'ଣ ଏମିତି ଘଟଣା ଘଟିଲା ଆଜ୍ଞା, ବଳଙ୍ଗା କେସ୍କୁ ଏସ୍ପି ମହୋଦୟ କୁଆଡ଼େ ତାକୁ ନେଇକି କୋଉ ବଙ୍ଗୋପସାଗରରେ ଫୋପାଡ଼ି ଦେଲେ, ସେଇଟା ଆମକୁ ଜଣା ନାହିଁ। ସେଇ ଏସ୍ପି ମହୋଦୟ ସେଇଠି ଅଛନ୍ତି, ସିଏ କହୁଛନ୍ତି ନାଇଁ, କୌଣସି ପ୍ରକାର ଥାର୍ଡ ଡିଗ୍ରୀ ଟର୍ଚର ହେଇନାହିଁ, ଆମ ପାଖରେ ପୁରା ଗୀତା ବାଇବେଲ ଧରିକି କଲା ଭଳିଆ ସେ ପ୍ରମାଣପତ୍ର ଦେଇଦେଲେ। ଏସ୍ପି ମହୋଦୟ ଯେତେବେଳେ କବି ସୂର୍ଯ୍ୟନଗରରେ ହାଜତରେ ମୃତ୍ୟୁ ହେଲା, ସେଇ ଭିଡ଼ିଓ କ୍ଲିପିଂସ୍ ଟିକେ ଦେବେ କି ଆପଣଙ୍କର ଯଦି ଥାଏ ସିସିଟିଭି ଫୁଟେଜ? ବାରଙ୍ଗରେ ପିଲାଟି ଯେଉଁ ମାଡ଼ ଖାଇଲା, କ'ଣ ଥାନାରେ ମାଡ଼ ଖାଇଥିଲା ନା ଜଙ୍ଗଲ ଗେଷ୍ଟ ହାଉସରେ ଯାଇକି ମାଡ଼ ଖାଇଥିଲା? ତା ସିସିଟିଭି ଫୁଟେଜ ଆପଣ ଆଣିକି ଆମକୁ ଦଉନାହାନ୍ତି। ଭରତପୁରରେ ଆମେ ଦେଖିଥିଲୁ, ସେ ଝିଅଟିର ଚରିତ୍ରକୁ ହନନ କରିବା ପାଇଁ କ୍ଲିପିଂ ପରେ କ୍ଲିପିଂ ପୋଲିସ ଜାରି କରିଥିଲା। ଓହୋ, ପୋଲିସ ଯେତେବେଳେ ତାର ଯୋଉଠି ଦରକାର ପଡ଼ିବ ସେଇ ଜାଗାରେ ସିସିଟିଭି ଦବ, ଆଉ ବାକି ସମୟରେ ସିସିଟିଭି ଫୁଟେଜ ଗାୟବ ହେଇଯାଏ, କ୍ୟାମେରା ଅଚଳ ହେଇ ପଡ଼ିଥାଏ। ତେଣୁ ଚାମେଲି କେସ୍ରେ ଚାମେଲି ଅସୁସ୍ଥ କାହିଁକି ହେଲେ, ସେ ପ୍ରଶ୍ନର ଉତ୍ତର ଏସ୍ପି ମହୋଦୟ ଦେଇପାରିବେ କି? କାହିଁକି ସିଏ ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ପହଞ୍ଚିଲେ, ତାର ଉତ୍ତର ଦେଇପାରିବେ କି? କାହିଁକି ତା ଦେହରେ, ହାତରେ, ଗୋଡ଼ରେ ସବୁ ଜାଗାରେ ମାଡ଼ ବା ଆପଣଙ୍କର ଦାଗ ସବୁ ଆସିଲା, ତାର ଉତ୍ତର ଏସ୍ପି ମହୋଦୟ ରଖିପାରିବେ କି? ଇଏ କ'ଣ ସ୍ପଷ୍ଟ ଦିବାଲୋକରେ ଆପଣ ଲୋକଙ୍କୁ ଭକୁଆ ବନାଉଛନ୍ତି? ପୋଲିସ ହେଉଛି ଆଜ୍ଞା ଲୋକଙ୍କର ବନ୍ଧୁ ହିସାବରେ କାମ କରେ, ମୋରାଲ ପୋଲିସିଂ ବି ଥାଏ। ପୋଲିସ ଯଦି ନିଜେ ଲୋକଙ୍କର ବୈରୀ ସାଜିବ, ଶତ୍ରୁ ସାଜିବ, ସେଇ ଜାଗାରେ ସାଧାରଣ ଲୋକ ଆଉ ପୋଲିସ ପାଖକୁ ଯିବାକୁ କ'ଣ ସାହସ କରିବେ କି? ଆପଣ ନିଜେ ତ ଦେଖୁଛନ୍ତି, ଗୋଟେ ମାନେ ଝିଅଟି ଯିଏ ଆଗଭର ହେଇକି ଜଣେ ଲଢୁଆ ନେତ୍ରୀ ହିସାବରେ ସାମ୍ନାକୁ ଆସିଛି, ତା ସହିତ ଆପଣ ଆଜି ବର୍ବର ଅତ୍ୟାଚାର ଏଇଥିପାଇଁ କରିଲେ ଯେ ଆଗକୁ ତମେ ଆମକୁ ପ୍ରଶ୍ନ କରିବାର ସାହସ କର ନାହିଁ। ତମେ ମାନେ ଚମେଲିକୁ ଗୋଟେ ଏକ୍ଜାମ୍ପଲ ହିସାବରେ ନିଅ। ଆମେ ଅନେକ ମୁଭି ବି ସେମିତି ଦେଖିଛୁ, ଆମେ ଅନେକ ଜାଗାରେ ଦେଖିଛୁ ଯେ ସେମିତି ଜଣକାକୁ ମାନେ ଆପଣ ତାଲିବାନୀ ଶାସନ କହିପାରିବେ, ମାରିକି ଟାଙ୍ଗି ଦେବେ ରାସ୍ତାରେ ଯେ ଆଉ କେହି ସାହସ କରିବନି ପ୍ରଶ୍ନ କରିବାକୁ। ଇଏ କ'ଣ ଆଜ୍ଞା ଉତ୍ତର କୋରିଆର ଶାସନ ଚାଲିଛି ନା ତାଲିବାନର ଶାସନ ଚାଲିଛି? ଝିଅଟି ପ୍ରଶ୍ନ ପଚାରୁଛି ଲୋକଙ୍କ ପାଇଁ, ଝିଅଟି ପ୍ରଶ୍ନ ପଚାରୁଛି ତା ପଞ୍ଚାୟତ ପାଇଁ, ଝିଅଟି ପ୍ରଶ୍ନ ପଚାରୁଛି ଗଣତନ୍ତ୍ରର ଅଧିକାର ନେଇ। ଆଉ ଆପଣ ନା ଗଣତନ୍ତ୍ରକୁ ସମ୍ମାନ ଦେବେ, ନା ନାରୀକୁ ମର୍ଯ୍ୟାଦା ଦେବେ, ନା ସାଧାରଣ ଲୋକଙ୍କୁ ଉତ୍ତର ଦେବେ। ଆପଣ ତ ସେଇ ଅନ୍ଧମୁକ ବଧିର ସରକାର ତାହେଲେ।
ମ୍ୟାଡ଼ାମ, ଗୋଟିଏ କଥା ଯେ ବିଡ଼ିଓ ମହୋଦୟ ଅଛନ୍ତି, ସେ ବ୍ଲକର ଡେଭଲପମେଣ୍ଟ ପାଇଁ ଅଛନ୍ତି କାର୍ଯ୍ୟରେ। ତ ବ୍ଲକର ଡେଭଲପମେଣ୍ଟ କେମିତି ହେବ ନା ସରପଞ୍ଚଙ୍କ ଅଧୀନରେ ହେବ। ସରପଞ୍ଚ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ଆଲୋଚନା କରିବେ, କେଉଁଠି ଅବହେଳା ରହିଲା, କେଉଁଠି ଅସୁବିଧା ରହିଲା, ସେ ବିଷୟ ଜଣାଇବେ। ଏ ବିଷୟ ଜଣାଇବା ହୁଏତ ଚାମେଲିଙ୍କ ପାଇଁ ମହଙ୍ଗା ପଡ଼ିଗଲା କି? ଏବଂ ଆଉ ଗୋଟିଏ କଥା କହିବୁ, ଯେଉଁ କଥାଟି ଆପଣ ଯେଉଁ ସିସି କ୍ୟାମେରା କଥା କହୁଛନ୍ତି, ଇଏ କ୍ୟାମେରା କଥା ଯେଉଁ ଆଲୋଚନା ହେଉଛି, କାରଣ ସୌମ୍ୟଙ୍କ କେସ୍ରେ ସମାନ ଘଟଣା ହେଇଥିଲା, ଯେହେତୁ ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଏଠି ଚାମେଲି ନିଜେ ଲାଇଭ୍ କରିକି ସବୁ ଜିନିଷ ଦେଖେଇଥିଲେ ଏବଂ ତା ସହିତ ଚାମେଲିଙ୍କର ମୋବାଇଲ ଛଡ଼େଇଲା ପରେ ଜଣେ ଲୋକ ସେଠି ବ୍ୟକ୍ତି ଏସବୁ ଭିଡ଼ିଓକୁ ଉତ୍ତୋଳନ କରୁଥିଲେ। ଯଦି ଏ ଭିଡ଼ିଓ ନଥାନ୍ତା, ହୁଏତ ସେ ବ୍ୟକ୍ତି ଜଣକ ଆଜି ଖସି ଯାଇଥାନ୍ତେ, ସେଇଭଳି ସୌମ୍ୟ ଭଳି ଘଟଣା ହେଇପାରିଥାନ୍ତା, ଯେମିତି ସୌମ୍ୟକୁ ମାଡ଼ ମାରିକି ସେଠି ପୁରା ବାଡ଼େଇକି ପିଟି ପିଟି ମାରି ଦିଆଗଲା। ଏବଂ ଇଏ ଯେଉଁ ଚାମେଲି କଥା ପଡ଼ିଛି, ଗୋଟିଏ ବଡ଼ କଥା ହେଉଛି ମେଡ଼ିକାଲରେ ଆପଣ ମେଡ଼ିକାଲ ଗୋଟେ ସେନ୍ସିଟିଭ୍ ଜାଗା, ଗୋଟେ ସମ୍ବେଦନଶୀଳ ସ୍ଥାନ, ସେଠି କେମିତି ଭିଡ଼ିଓ ଉତ୍ତୋଳନ କରାଗଲା? ପୋଲିସ ମାନେ ଯେଉଁ ମହିଳାମାନେ ଟେକିକି ନେଉଥିଲେ, ଆଉ ଜଣେ ପୋଲିସ ଭିଡ଼ିଓ ଉତ୍ତୋଳନ କଲା, ତାଙ୍କୁ ପରମିସନ ବାସ୍ତବରେ ଦେଲା କିଏ?
ପ୍ରଥମତଃ ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ ଆପଣ, ବିଡ଼ିଓ ହେଉଛନ୍ତି ସମନ୍ୱୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରପଞ୍ଚ ତାଙ୍କ ପାଖକୁ ଯିବନି ତ କାହା ପାଖକୁ ଯିବ? ଆଉ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ନିଜେ ଯଦି ସରପଞ୍ଚମାନଙ୍କ ସହିତ କୋଅପରେଟ୍ ନ କରିବେ, ମୁଁ ପୁଣି ମାନେ କହିଦେବାକୁ ଚାହିଁବି, ସରପଞ୍ଚ ଦଳୀୟ ଚିହ୍ନରେ ଯାଇ ନଥାନ୍ତି, ଜିତି ନଥାନ୍ତି, ସେମାନେ ଲୋକପ୍ରତିନିଧି। ଆଉ ତାଙ୍କର କାମ ହିଁ ହେଲା ଆପଣଙ୍କର ପ୍ରଶାସନ ଆଉ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଅଛି ତାକୁ ପୂରଣ କରିବେ, ସେତୁ ହିସାବରେ ସେମାନେ କାମ କରନ୍ତି। ଆଉ ସେଇ ଜାଗାରେ ଯଦି ସରପଞ୍ଚ ଯାଇକି ପ୍ରଶ୍ନ କରିବ ଆମ ବିଲ୍ କାହିଁକି ନହେଲା, ଆମ ଲୋକଙ୍କୁ ଏଇ ସୁବିଧା କେମିତି ଦିଆଯିବ, ପ୍ରତ୍ୟେକ ଜିନିଷର ଡିସ୍କସନ୍ ସେ ନ କରିବ, ତାହେଲେ ଲୋକଙ୍କର ଉନ୍ନତି ତ ହେଇପାରିବନି। ସେଇ ଜାଗାରେ ପଞ୍ଚାୟତ ପାଖକୁ ବି ଆପଣଙ୍କର ତାର ପଞ୍ଚାୟତର ସେ ଗୋଟେ ଯେ ସରପଞ୍ଚ ନା, ତାର ଅନେକ ଅଥରିଟି ରହିଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ତା ସିଗ୍ନେଚରରେ ହେବ, ତା ପଞ୍ଚାୟତର ପିଅନଠୁ ଆରମ୍ଭ କରି କିଛି କର୍ମଚାରୀଙ୍କ ଦରମା ତା ଦସ୍ତଖତରେ ଯିବ। କାଲି ଯଦି ବିଡ଼ିଓଙ୍କ ସହିତ ସେ ପରାମର୍ଶ କରିକି କାମ ନ କରିବ, ତା ମୁଣ୍ଡକୁ ସବୁ ଦୋଷ ବି ଆସିବ। ତ ସେ ତ ସେଇ ଜାଗାରେ କରିବ ନା, ସେ ତେଣୁ ଭୁଲ କିଛି କରିନାହାନ୍ତି, ସେ ତାଙ୍କର ନିୟମ ଅନୁସାରେ ସେ କାର୍ଯ୍ୟ କରିଛନ୍ତି। ଏବେ ଆସିଲା ଆପଣଙ୍କର ସିସିଟିଭି କଥା, ଯିଏ ଜଣେ ରେକର୍ଡିଂ କରୁଥିଲେ ବୋଲି ତ ଆମେ ଜାଣିପାରିଲୁ, ନହେଲେ ଇଏ ସବୁ ତ ସେଇ ଯେମିତି କବି ସୂର୍ଯ୍ୟନଗର ଘଟଣା, ଇଏ ହେଉଛି ବାରଙ୍ଗ ଘଟଣା ଭଳିଆ ହେଇଥାନ୍ତା। ସୌମ୍ୟ କେସ୍ରେ ବି ଆମେ ଦିବାଲୋକରେ ଯେହେତୁ ହେଲା ଘଟଣାଟା ଘଟିଲା, ଆମେ ଦେଖିଲୁ ବୋଲି ଜାଣିଲୁ, ସୋସିଆଲ ମିଡ଼ିଆ ଥ୍ରୁରେ ଜାଣିବାକୁ ପାଇଲୁ। ସେମିତି ଚାମେଲିଙ୍କ କ୍ଷେତ୍ରରେ ମଧ୍ୟ କିଛି ଜିନିଷ ଯେତେ ଚାମେଲି ନିଜେ ବହୁତ ସାହସର ସହିତ ପ୍ରତ୍ୟେକଟି ଜିନିଷକୁ ସେ ଭିଡ଼ିଓ ରେକର୍ଡିଂ କରୁଥିଲେ, ଯାହାଫଳରେ ଆଜି ଅନେକ ଜିନିଷ, ଅନେକ ଏଭିଡେନ୍ସ ଆମ ପାଖକୁ ଆସିଛି, ଆମେ ଜାଣିପାରିଛୁ। କିନ୍ତୁ ସେଇଟା ଯଦି ନ ହେଇଥାନ୍ତା, ଆମେ ମଧ୍ୟ କିଛି ଜାଣିପାରିନଥାନ୍ତୁ। ଚାମେଲି ଆଜି ଅନ୍ଧାର ରାଇଜରେ କୋଉ ଜାଗାରେ ଥାନ୍ତା, ସେ ହାଥରସ ଘଟଣା ମନେ ପକେଇ ଦିଅନ୍ତୁ ଆପଣ, କି ଆପଣଙ୍କର ଅଙ୍କିତା ଭଣ୍ଡାରୀ କଥା, ଦେଶରେ ଯେଉଁ ସବୁ ଘଟଣା ଘଟିଥିଲା, ବା ଏଇ ଯେଉଁ ରାମ ରହିମ ଯେଉଁ ପାରୋଲ ପରେ ପାରୋଲ ଯାହାକୁ ମିଳେ, ତାକୁ ସପୋର୍ଟ କରିକି ବିଜେପି ସରକାର ଯେମିତି ଇଏ କରୁଛନ୍ତି, ସେଇଭଳିଆ ଘଟଣା ଇଏ ବି ନୁହେଁ କି? ଚାମେଲି ସହିତ ବି ତ ଏଇ ଘଟଣା ଘଟି ପାରିଥାନ୍ତା ନା। ସୌମ୍ୟା ଜଳିଗଲା, ସରକାର କ'ଣ କଲେ ସମସ୍ତେ ଦେଖିଛନ୍ତି ସେଇ ଜାଗାରେ। ଠିକ୍ ସେମିତି ଚାମେଲି ନିଜେ ଯଦି ନନ୍ ଇନିସିଏଟିଭ୍ ନେଇନଥାନ୍ତେ, ତାଙ୍କୁ ଯଦି କିଛି ଜଣ ସାହାଯ୍ୟ ନ କରିଥାନ୍ତେ ଭିଡ଼ିଓର, ଆମେ କିଛି ଜାଣିପାରିନଥାନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଆପଣଙ୍କର ଦେଖନ୍ତୁ, ପୋଲିସର କରିତ୍କର୍ମା ଦେଖନ୍ତୁ। ଯେତେବେଳେ ଅନେକ ଜିନିଷର ପ୍ରମାଣ ଦରକାର ପଡ଼େ ପୋଲିସ ଥ୍ରୋରେ, ପୋଲିସ ପାଖରେ ସେସବୁ ଜିନିଷ ମିଳିବ ନାହିଁ। ଆଜି ତାଙ୍କର ଯେଉଁ ଏସ୍ଆଇ ମ୍ୟାଡମ୍, ଯାହାଙ୍କ ନାଁରେ ମଧ୍ୟ ଚାମେଲି ଆଲିଗେସନ କରିଛନ୍ତି, ଯାହାଙ୍କ ଆଙ୍ଗୁଠି କାମୁଡ଼ିବା କଥା ଉଠିଛି, 5 10ଟା ଯାକ ଆଙ୍ଗୁଠି ଠିକ୍ ଅଛି, ଆମେ ଯାହା ଦେଖୁଛୁ ତାଙ୍କର ବଢ଼ିଆ ଭଲସେ ଚାଲି ଚାଲି ବି ଆସୁଛନ୍ତି, ବଡି କ୍ୟାମେରା ଫିଟ୍ କରିଛନ୍ତି ମ୍ୟାଡମ୍। ବଡି କ୍ୟାମେରାଟା ଆପଣ ଜଣଙ୍କର ପ୍ରାଇଭେସିକୁ ବ୍ରିଚ୍ କରିପାରିବେ କି? ଜଣେ ମହିଳା ଆପଣ, ଆଉ ଜଣେ ମହିଳା ସିଏ, ଆପଣ ତାକୁ 24ଟି ଘଣ୍ଟା ଜଗିବା ପାଇଁ ଆପଣଙ୍କୁ ଦିଆହେଇଛି। ଆପଣ ବଢ଼ିଆ ବଡି କ୍ୟାମେରାଟା ଧରିକି ବୁଲୁଛନ୍ତି। ଆଜ୍ଞା, ସେ ଝିଅଟିର ପ୍ରାଇଭେସି, ରାଇଟ୍ ଟୁ ଲାଇଫ୍ ତ ଅଛି। ଆର୍ଟିକଲ 21 ସମ୍ବିଧାନର ପଢ଼ିଛନ୍ତି ନା ପଢ଼ିକି ଆସିନାହାନ୍ତି ଆପଣ? ସେଟାକୁ ତାର ସ୍ୱାଧୀନ ଭାବରେ ସମ୍ମାନର ସହିତ ବଞ୍ଚିବାର ଅଧିକାରଟାକୁ ବି ଆପଣ ସେଇଠି ତାର ଛଡ଼େଇ ଦେଲେ। ଏତେ ଡର ବାବୁ ଆପଣମାନଙ୍କୁ କାହିଁକି? ସିଏ ତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ହସ୍ପିଟାଲରେ ବି କ୍ୟାମେରା ଲାଗିଥିବ। ଆପଣ ଜଣେ ଦିଟା ପୋଲିସ ଅଫିସରକୁ ବଡି କ୍ୟାମେରା ଲଗେଇକି ତା ପଛରେ ଆଗରେ କାହିଁ ବୁଲଉଛନ୍ତି? ସେଇ ଜାଗାରେ ସେ ଝିଅଟି କେତେବେଳେ ୱାସରୁମ୍ ଯାଉଛି, କେତେବେଳେ ତା ମା ବାପାଙ୍କ ସାଙ୍ଗରେ କଥା ହେବ, କେତେବେଳେ ତାର ନିୟର ଡିଅର ମାନଙ୍କ ସାଙ୍ଗରେ, କେତେବେଳେ ଓକିଲ ସାଙ୍ଗରେ ତାର ତ କିଛି ପରାମର୍ଶ କରିବ। ତା ମାନେ ଆପଣ ତାର ପ୍ରତ୍ୟେକଟି ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ତାକୁ ସ୍କାନରରେ ଆପଣ ରଖିଦେଲେ ଯେ ଆମେ ତତେ ଦେଖୁଛୁ, ତୁ କିଛି କରିପାରିବୁ ନାହିଁ। ସେ ଝିଅଟାକୁ ଗୋଟେ ପ୍ରକାର ଅକର୍ମଣ୍ୟ କରିଦେଲେ ସେମାନେ, ମେଣ୍ଟାଲି ତାକୁ ୱିକ୍ କରିଦେବାକୁ ଚାହୁଁଛନ୍ତି, ବଡି ଫିଜିକାଲି ତ କରିସାରିଛନ୍ତି। ଆଉ ସେଇ ଜାଗାରେ ଆପଣ କ'ଣ କହିବେ? ଏଠି କୋଉ ପ୍ରକାର ଅନ୍ଧାରୀ ମୂଲକର ଶାସନ ଚାଲିଛି, ସେଟା ମାନେ ଲୋକମାନେ ନିଜେ ହିଁ ବିଚାର କରିପାରୁଛନ୍ତି। ବର୍ତ୍ତମାନ ସରକାର ଦାୟିତ୍ୱବାନ ନିଜେ ନୁହନ୍ତି। ମୁଁ ଯୋଉ ଆପଣଙ୍କୁ ଭିଡ଼ିଓ ଦେଖୁଥିଲି ଆଜ୍ଞା, ମୁଖ୍ୟମନ୍ତ୍ରୀ ମହୋଦୟ ଦୋଳି ଝୁଲୁଛନ୍ତି। ଆପଣ ରଜ ଆମେ ଜାଣିଛୁ, ସେ ଜାଣିଛନ୍ତି ରଜ ମାନେ ଯୋଉ ପୁରୁଷ ଯାଇକି ଦୋଳି ଝୁଲୁଛନ୍ତି ସେଇଟା ରଜ ନୁହେଁ ଆଜ୍ଞା। ଗୋଟେ ରଜ ହଉଛି କୁଆଁରୀ କନ୍ୟାମାନଙ୍କର ସବୁଠୁ ବଡ଼ ଇଏ ଥାଏ। ଝିଅମାନେ ସେଇଥିରେ ଆମେ ଯେତିକି ଜାଣିଛୁ, ଆମ ଟ୍ରାଡିସନରେ ଆମେ 3 ଦିନ ଧରିକି ଆମେ ଘରେ କାମଟକ ବି କରୁନାହିଁ। ସେଟା ଆମ ପାଇଁ ଗୋଟେ ରେଷ୍ଟର ଦିନ ହେଇଥାଏ, ଖାଇବୁ ପିଇବୁ ମଜା କରିବୁ। ସେଇଠି ଗୋଟେ ଝିଅର ଆପଣ ହସ ଖୁସିର ସମୟଟାରେ, ରଜଟାରେ ତାକୁ ଆପଣ ବେଇଜ୍ଜତ କରି, ତାକୁ ମାନେ ଅଶ୍ଳୀଳ ଆଚରଣ କରି, ତାକୁ ଇଞ୍ଜିଓର୍ଡ କରିକି ମରଣ ମୁହଁରେ ପକେଇଦେଲେ। ଆଉ ନିଜେ ଯାଇକି ଆପଣ ଦୋଳି ଝୁଲୁଛନ୍ତି। ଆଉ ଆପଣଙ୍କର ଭଉଣୀ ସାଜି ସୁଭଦ୍ରା ମ୍ୟାଡାମ, ଯେଉଁମାନେ ନାରୀ ସଶକ୍ତିକରଣର ଖାଲି କଥା କୁହନ୍ତି, କରେଇବାର ତାଙ୍କର କୌଣସି ନା ଇଚ୍ଛା ଅଛି, ନା ତାଙ୍କ ପାଖରେ ସେଇ କରେଇବାର ମନୋଭାବ ସେ ରଖିଛନ୍ତି, ନା ଦକ୍ଷତା ଅଛି, ସେ ଆପଣଙ୍କୁ ଦୋଳି ଝୁଲଉଛନ୍ତି। ଆଉ ସେଇ ଜାଗାରେ କିନ୍ତୁ ହସ୍ପିଟାଲକୁ ଯାଇକି ମ୍ୟାଡାମଙ୍କର ସେ ଝିଅଟିକୁ ଟିକେ ଦେଖି ଆସିବାର କ'ଣ ନଥିଲା ଦାୟିତ୍ୱ? ନୈତିକ ଦାୟିତ୍ୱ ନଥିଲା? ଆପଣ ମହିଳା ଉପମୁଖ୍ୟମନ୍ତ୍ରୀ ବେଳେ ଅନେକ ଆମମାନଙ୍କର ଆଶା ଆସୁଛି ଯେ ଜଣେ ମହିଳା ଆଉ ଜଣେ ମହିଳାଙ୍କ କଥା ବୁଝିପାରିବ। କାଲି ଆପଣଙ୍କର ମ୍ୟାଡାମ ଝିଅଟି ହେଇଥାନ୍ତା ଯଦି ସିଏ, ଆପଣ କ'ଣ କରିଥାନ୍ତେ? ନା ଆପଣ କ'ଣ କରିବେ? ଆପଣ ତ ବଳଙ୍ଗାର ଅପରାଧୀମାନଙ୍କୁ ଆକାଶ ନା ପାତାଳରେ ହଜେଇ ଦେଲେ। ଆପଣ ଚମେଲି ଯେ କ'ଣ କରିବେ ଭଗବାନଙ୍କୁ ଜଣା ଅଛି ନା। ତେଣୁ ଦୋଳି ଝୁଲନ୍ତୁ, ବିଚ୍ରେ ବୁଲନ୍ତୁ, ଆଉ ପିଠା ପଣା ଖାଇକି ଆଖିରେ ପଟି ବାନ୍ଧିକି କାନରେ ତେଲ ଦେଇକି ମ୍ୟାଡାମ ଶୋଇଯାଆନ୍ତୁ। ଚମେଲିର ଭାଗ୍ୟ ବିଧାତା ଆପଣମାନେ ତ ଯୋଉ ଭଳିଆ ସାଜିଲେ କାଲି, କିନ୍ତୁ ଆପଣ ରେଡି ରହିଥିବା ଦରକାର, ୟାର ଉତ୍ତର ଆପଣ ଦେବେ ଯୋଉ ବ୍ୟବହାର ଆପଣ କରିଛନ୍ତି।
ଗୋଟିଏ କଥା ଆମେ ବୁଝିବାକୁ ଚାହୁଁଛୁ, ଯଦି ଆଇନ ସମସ୍ତଙ୍କ ପାଇଁ ଗୋଟିଏ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ତେବେ ଆ ପୂର୍ବରୁ ଦୁଇ ଦୁଇଟି ଘଟଣା ଘଟିଛି। ଅଭିନେତା କମ୍ ରାଜନେତା ଜଣେ ମଧ୍ୟ ସେଇଭଳି ଭାବେ ପୋଲିସ ଉପସ୍ଥିତିରେ ଜଣେ ଏବିଡିଓ ଜଣେ ଓଏସ୍ ଅଫିସରକୁ ଆଙ୍ଗୁଠି ଦେଖେଇକି ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିଥିଲେ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକାର କଥା କହିଥିଲେ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ତା ସହିତ ପୂର୍ବରୁ ଆଉ ଜଣେ ରାଜନେତା ମଧ୍ୟ ବିଡିଓ ଉପରକୁ କମ୍ପ୍ୟୁଟର ଉଠେଇଥିଲେ, ଲ୍ୟାପଟପ୍ ଫାପଟପ୍ ଫୋପଡ଼ା ଫୋପଡ଼ି କରିଥିଲେ। ସିଏ ବି ଶାସକ ଦଳର ଥିଲେ ଆଉ ଇଏ ଚାମେଲି ଓଝା ବି ମଧ୍ୟ ଶାସକ ଦଳର। ଜଣେ ମହିଳାମାନେ ବା ଜଣେ ଯୁବତୀ ବୋଲିକି ତାଙ୍କ ପ୍ରତି ଏ ମନୋଭାବ ସରକାରଙ୍କର?
ହଁ, ସେଇଟା ଯୋଉଟା ଆପଣ କହୁଥିଲେ, ବୋଧେ ଅରିନ୍ଦମଙ୍କ କଥା କହୁଥିଲେ, ସେଟା ବି ମୋ କ୍ୟାମେରାରେ ଟିକେ ଲୋକ ଯଦି ଭୁଲି ଯାଇଥିବେ, ଅରିନ୍ଦମଙ୍କର ଭାବଟା ତାଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ସମସ୍ତଙ୍କୁ। ମାନେ ଅରିନ୍ଦମଙ୍କର ଭାବ ଭଙ୍ଗୀ କୋଉ ଆଗ୍ରେସିଭ ୱେରେ ଥିଲା ସେଟା ଆମେ ଦେଖୁଛୁ। ଏବିଡିଓ ମହୋଦୟ ଏତଲା ମଧ୍ୟ ଦେଇଥିଲେ, ରେକର୍ଡେଡ ଅନ୍ ରେକର୍ଡ। ଅଭୟ ବାରିକ, କୁଜି ନେତା କିଛି ଏବଂ ଅରିନ୍ଦମ ବାବୁ। ଅରିନ୍ଦମ କ'ଣ ସରକାରଙ୍କର ଜୋଇଁ ପୁଅ? ସିଏ ସରକାରଙ୍କର ଜୋଇଁ ପୁଅ ହେଲେ ସବୁ କିଛି ଛାଡ଼, ପିଠା ପଣା ଦେଇକି ଆପଣ ତାଙ୍କୁ ସ୍ୱାଗତ କରିବେ। ଆପଣଙ୍କର ଦମ୍ ନାହିଁ ଯେ ତାକୁ ଆପଣ ଫସେଇ ପାରିବେ। ୱେୟାରେଜ୍ ତାର ଏଲିଗେସନ ବହୁତ ସାଂଘାତିକ ଥିଲା, ମରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ ସେମାନେ ଯାଇପାରିଥାନ୍ତେ, ଯୋଉ ଭଳିଆ ଲୋକ ଗୁଣ୍ଡାଗର୍ଦ୍ଦିରେ ସେଠି ଥିଲେ, ଯୋଉ ଭଳିଆ ଧମକ ଦଉଥିଲେ। ଜଣେ ଆଙ୍ଗୁଠି ଦେଖେଇକି ଧମକ ଦଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ପ୍ରତ୍ୟେକଟି ଜିନିଷର ଭିଡ଼ିଓ ରେକର୍ଡିଂ ଅଛି। ତାପରେ ଆପଣ ତା ଉପରେ ଆକ୍ସନ ନେଇନାହାନ୍ତି। କିନ୍ତୁ ବିଡ଼ିଓଙ୍କ ଅଫିସରେ କ'ଣ ଘଟିଥିଲା ଆମେ ଜାଣିନୁ। ତାର ଫୁଟେଜ ଆଜ୍ଞା ବିଡ଼ିଓ ଅଫିସରେ ନଥିଲା କି? ସିସିଟିଭି ତ ଲାଗିଥିବ ନା। ଓହୋ, ଆକ୍ଚୁଆଲି କ'ଣ ହେଲା ନା, ସେ ପା କହୁଛନ୍ତି ଯେ ଆମେ ଗୋପନରେ ସବୁ କିଛି କରିବା।
ଆମର CCTV ବାଲା ଜିନିଷ ବାହାରକୁ ଅନଅଥରାଇଜ ସବୁ ଜିନିଷ ହେଇଯିବ। ତେଣୁ ସେଥିରେ ଦେଣେ ନେଣେ, ବାଲି ଖଣି ଗାଡ଼ି କ'ଣ କେଉଁଠି ହବ, ସେଇଟା କ'ଣ ବିଡ଼ିଓ ମହୋଦୟ ଆଉ କ'ଣ ସାମ୍ନାକୁ ଆସିବାକୁ ଦେବେ କି? ତେଣୁ ସେ CCTV ଆଜ୍ଞା ବାହାରକୁ ଆସିବନି, ଆସିଲା ନାହିଁ। ଆମେ ଜାଣିପାରିଲୁନି ବିଡ଼ିଓଙ୍କ ସହିତ ଚମେଲିଙ୍କର କ'ଣ କଥାବାର୍ତ୍ତା ଚମେଲି କରିଥିଲେ। ଅରିନ୍ଦମ ବାବୁଙ୍କର କିନ୍ତୁ ଭିଡ଼ିଓ ତାଙ୍କର ଦୁର୍ଭାଗ୍ୟବଶତଃ ହଉ, ଆମର ସୌଭାଗ୍ୟବଶତଃ ହଉ, ଯାହା ବି ହଉ, ପବ୍ଲିକ ପାଇଲେ ସେଟାକୁ। କିନ୍ତୁ ଯେମିତି କହିଲି ଆଜ୍ଞା, ଜଇଁ ପୁଅ ଦେହରେ କ'ଣ ହାତ ଦେଇପାରିବେ କି? ତାଙ୍କର ଦମ ଅଛି କି ସେତିକି କରିପାରିବେ? ତାହେଲେ ଦୁଇଟା ନ୍ୟାୟ କାହିଁକି ଆସିଲା ଆଜ୍ଞା? ଦୁଇଟା କଥା, ଚାମେଲି ନ କରିକି ଫସିଲେ, ଅରିନ୍ଦମ ବାବୁ ଦିନ ଦ୍ୱିପହରରେ ଛୁରା ଦେଖେଇ କାମ କଲା ଭଳିଆ କରିଛନ୍ତି, ହାତ ଆଙ୍ଗୁଠି ଦେଖେଇ ଏ ବିଡ଼ିଓଙ୍କୁ ଗୋଟେ ପ୍ରକାର ଧମକ ଚମକ, ମାନେ ଅଶ୍ଳୀଳ ଭାଷା କହିଛନ୍ତି। ସରକାର ଆପଣଙ୍କର ଏଇଟା କୋଉ ପ୍ରକାର ଶାସନ? ଆଇନ ମନ୍ତ୍ରୀ ତଦନ୍ତ ସରୁନି କି ତାଙ୍କର? କାଲି ଆମେ ଶୁଣୁଥିଲୁ କୁଆଡ଼େ ତଦନ୍ତ କରୁଛନ୍ତି ଚାମେଲିଙ୍କ ଘଟଣାରେ। ଅରିନ୍ଦମର ତଦନ୍ତଟା ତାଙ୍କର ସରିଲାନି ବୋଧେ। ସେ ଯୋଉ ରାଜ୍ୟପାଳଙ୍କ ପୁଅ ଯେତେବେଳକୁ ଜୋତା ଚୋଟେଇଥିଲା, ମାରିଥିଲା, ଆପଣ ସେଇଟା କ'ଣ ଅପରାଧ ନଥିଲା କି? ତାକୁ ଆପଣ କ'ଣ କଲେ? କାହିଁ ସେଥିରେ ତ ଆମେ କିଛି ଜାଣିପାରିଲୁନି ଆପଣ କୋଉ ଆକ୍ସନ ନେଲେ। ଅରିନ୍ଦମକୁ ଛାଡ଼ିଦେଲେ, ତାକୁ ଛାଡ଼ିଦେଲେ। ଜଗନ୍ନାଥ ପ୍ରଧାନ ବାବୁ ଯୋଉ ମାଡ଼ ମରା କଥା ଆମେ ଦେଖିଲୁ ରତ୍ନାକର ବାବୁଙ୍କୁ ସାହୁଙ୍କୁ, ତାର କ'ଣ ହେଲା? ସେମାନେ ପୁଣି ଆସିକି ଦଳ ବଳ ମାଳ ଫୁଲ ସବୁ ପିନ୍ଧା ପିନ୍ଧି ହେଇକି ପ୍ରଶାସନରେ ଚାଲିଗଲେ, ଆପଣ କୋଳେଇ ନେଲେ ତାଙ୍କୁ। ଏ କାହିଁ ଏଇ ଝିଅଟି ପ୍ରତି ଆପଣଙ୍କର ଏଇ ଅନ୍ୟାୟ? ସେ ପୁଣି ଆପଣଙ୍କ ଦଳର, ନିଜ ଦଳର ସଦସ୍ୟଟାକୁ ଆପଣ ସୁରକ୍ଷିତ କରିପାରୁନାହାନ୍ତି, ସୁରକ୍ଷା ଯୋଗାଇ ପାରୁନାହାନ୍ତି, ଆପଣ ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ? ସେଇଥିପାଇଁ ତ ଆଜି ଓଡ଼ିଶା ନାରୀ ନିର୍ଯାତନାରେ ନମ୍ବର 1ରେ ଆଜ୍ଞା ପହଞ୍ଚି ଯାଇଛି ନା। କିନ୍ତୁ ସବୁଠୁ ଦୁର୍ଭାଗ୍ୟ ବିଷୟ କ'ଣ ଜାଣିଛନ୍ତି? ଏଇ ସରକାର ତାଙ୍କ ପାଟିରୁ ପଦେ ବାହାରୁ ନାହିଁ ଯେ ହଁ ଏଇଟା ହେଇଛି ଅନ୍ୟାୟ ବୋଲି, ଏତିକି ସ୍ୱୀକାର କରିବାକୁ ବି ମଧ୍ୟ ତାଙ୍କର ପାଟିରେ ଚୁଁ ଆସୁନାହିଁ। ସେମାନେ ଏମିତି ବ୍ୟବହାର କରୁଛନ୍ତି ଯେମିତି ହିଟଲରୀ ଶାସନ ଯାହାକୁ ଆପଣ କହିପାରିବେ। ଆମକୁ ଯିଏ କହିବ, ସେ ଆମ ଦଳର ହଉ କି ବାହାର ଦଳର ହଉ କି ଜନସାଧାରଣ ହଉ, ଆମେ ତାକୁ ଛାଡ଼ିବା ନାହିଁ। ଆମେ ଏଇଠି କୁରୁସଭା ଚଲାଉଛୁ, ଆଉ ଏଇ କୁରୁସଭାରେ ଆମେ କେବଳ ମହିଳାମାନଙ୍କର ଦ୍ରୌପଦୀ ବସ୍ତ୍ରହରଣ ଭଳିଆ ଅବସ୍ଥା କରିଦେବୁ। ଯେଉଁଭଳିଆ ଧମକ ମଧ୍ୟ ଚାମେଲିକୁ ଦିଆହେଇଥିଲା, ସେ ନିଜେ ଅନ୍ ସ୍କ୍ରିନ୍ କହିଛନ୍ତି ଯେ ତାଙ୍କୁ ଧମକ ଦିଆହେଇକି ଛବିରାଣୀ ହତ୍ୟାକାଣ୍ଡ ଯେଉଁ ଘଟଣା କହୁଛନ୍ତି ସେମାନେ, ତାଙ୍କୁ କେମିତି ମାନେ ଏକା ସାଙ୍ଗରେ ତାଙ୍କୁ ରେପ୍ କରାଇବାର ଧମକ, ଏଇଭଳିଆ ଅନେକ ଧମକ ତାଙ୍କ ବାପାକୁ ମଧ୍ୟ ଦିଆଯାଇଛି। ତ ଆପଣ ଏଇ ରାଜ୍ୟର ଏଇ ନେତାମାନଙ୍କର ଏଇଟା ପାରିବା ପଣିଆ କହିବେ ନା ଏମାନଙ୍କର ଅକର୍ମଣ୍ୟତା କହିବେ ନା ଏମାନଙ୍କର ଏକ ଛତ୍ରବାଦୀ ଶାସନ ବୋଲି କହିବେ? ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନରେ ତ ଡବଲ ସୁଖ ସୁବିଧା ମିଳିବା କଥା ନା? ନାଇଁ, ଡବଲ ଇଞ୍ଜିନରେ ଆମେ ଜାଣିନଥିଲୁ ଡବଲ ଅସୁବିଧା ହେବ, ଡବଲ ଅତ୍ୟାଚାର ହେବ, ଡବଲ ନିର୍ଯାତନା ହେବ। ଲୋକଙ୍କ ପାଇଁ ସବୁ ଅବହେଳାର ଡବଲ ଲେଖା ହେଇଛି। ଆଉ ସରକାର ଡବଲ ସୁବିଧା, ଡବଲ ପଇସା, ଡବଲ ସୁଖ ସୁବିଧା, ସବୁ ସରକାରଙ୍କ ପାଇଁ ଡବଲ ଥିଲା ଏଠି। ଡବଲ ଇଞ୍ଜିନର ଅର୍ଥ ହେଉଛି ସେୟା।
ଗୋଟିଏ କଥା, ଯେତେବେଳେ ଜଣେ ମହିଳାଟିଏ ଯାଏ ନ୍ୟାୟ ପାଇବା ପାଇଁ ଥାନାକୁ ଯାଏ, ସେତେବେଳେ ଯିଏ ନିରାଶ ହେଇଯାଏ, ଶେଷରେ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୁଏ। କାରଣ ତାର ବି ଆଶା ଥାଏ ଯେ ମୁଁ ମହିଳା କମିଶନ ଦ୍ୱାରସ୍ଥ ହେଲେ ମୁଁ ହୁଏତ ନ୍ୟାୟ ପାଇପାରିବି। ତେଣୁକରି ଏ କ୍ଷେତ୍ରରେ ଆମେ ଦେଖିବା, କିଛି ଦିନ ପୂର୍ବରୁ ସୌମ୍ୟ କେସ୍ରେ ଯେତେବେଳେ ଘଟଣା ହେଲା, ତ ଚର୍ଚ୍ଚା ଗୋଟେ ହେଲା ଏବଂ ଯେଉଁ ପୀଡ଼ିତା ଦୁଇ ଜଣ ଅଭିଯୋଗ କରିଥିଲେ ବାଲିଅନ୍ତା ଥାନାରେ, ସଙ୍ଗେ ସଙ୍ଗେ ମହିଳା କମିଶନ ପୁରା ଆକ୍ଟିଭ ହେଇଥିଲେ ଏବଂ ଯାଇକି ଦୁଃଖ ଶୁଣିଥିଲେ। କିନ୍ତୁ ଇଏ ଗୋଟିଏ ବଡ଼ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ଲଗାତାର 5 ଦିନ ହେଲା ପୁରା ଓଡ଼ିଶାରେ ଉଠୁଛି ପଡ଼ୁଛି ଘଟଣା, ଜାତୀୟ ସ୍ତରରେ ଖବର ହେଇସାରିଲାଣି। କେମିତି ଖବର ନାହିଁ ମହିଳା କମିଶନର ପାଖରେ? ମହିଳା କମିଶନର ଆଟଲିଷ୍ଟ ତ ଅନେକ ମହିଳା ନାରୀ ନେତ୍ରୀ ଯାଇକି ଦେଖା କଲେଣି, ମହିଳା କମିଶନର ଏପର୍ଯ୍ୟନ୍ତ ଯାଇନାହାନ୍ତି, କାରଣ ମହିଳା ସେ ତ ନିର୍ଯାତିତ ହେଇକି ଅଛନ୍ତି, ଅତ୍ୟାଚାର ହେଇଛି, ତାଙ୍କୁ ମାଡ଼ ମରା ହେଇଛି, କାହିଁକି ଖବର ନାହିଁ?
ମହିଳା କମିଶନ ଅଛନ୍ତି କି? ଆପଣ ତ କହିଲେ ଅଛନ୍ତି, ମୋତେ ତ ଲାଗୁନି ଯେ ମହିଳା କମିଶନ ଏଠି ଅଛନ୍ତି ବୋଲି ଆମ ରାଜ୍ୟରେ। କାରଣ ଥାନ୍ତେ ଯଦି ତାହେଲେ ଏଇଭଳିଆ ଜିନିଷ ଘଟି ନଥାନ୍ତା। ଏଇ ମ୍ୟାଡ଼ାମକୁ ଆମେ କେତେବେଳେ ମହିଳା କମିଶନ ପଦବୀକୁ ଆସିଲେ, ଟିକେ ଯଦି ଫ୍ଲାସବ୍ୟାକକୁ ଯିବା, ସୌମ୍ୟାଶ୍ରୀ ଘଟଣାକୁ ଆମେ ଚାଲିଯିବା। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେଉଁମାନଙ୍କୁ ସବୁ ସୌମ୍ୟା ଗୁହାରି କରିଥିଲେ, ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଆଗଧାଡ଼ିର ନାୟିକା ଥିଲେ ଏଇ ଶୋଭନା ମ୍ୟାଡ଼ାମ, ଯେଉଁଥିପାଇଁ କି ପୁରସ୍କାର ସ୍ୱରୂପ ତାଙ୍କୁ ମହିଳା କମିଶନ ଭଳିଆ ଗୋଟେ ପଦବୀ ମିଳିଲା, ସେ ପାଇକି ଆସିଲେ। ସୌମ୍ୟା ଘଟଣାରେ ସବୁ ଦୋଷକୁ ଲୁଚେଇ ସରକାରକୁ ବଞ୍ଚେଇବାର ପୁରସ୍କାର ସେ ମହିଳା କମିଶନ ଅଧ୍ୟକ୍ଷା ହିସାବରେ ପାଇଲେ। ଇଏ ଘଟଣାରେ ଆପଣ ସୌମ୍ୟ ଘଟଣାରେ ଦେଖିଲେ, ତାଙ୍କୁ ସୌମ୍ୟ ମରିଯିବାଟା ଦେଖାଗଲାନି, କିନ୍ତୁ ଦୁଇଟା ଝିଅକୁ ସୁରକ୍ଷା ଦେବା ପାଇଁ ଡିଜି ମହୋଦୟଙ୍କ ସାଙ୍ଗରେ ସେ ଚାଲିଗଲେ ସେଇ ମହିଳା ଦୁଇଟିକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ତା ପର ମୋମେଣ୍ଟରେ ଏଇ ଘଟଣା ଘଟୁଛି।
ରାଜ୍ୟଟା ଉଠୁଛି ପଡୁଛି। ମ୍ୟାଡ଼ାମଙ୍କ ପାଖରେ ମୋବାଇଲ ଅଛି କି ନାହିଁ ମୁଁ ଜାଣେନି, ବୋଧେ ତାଙ୍କର କିପ୍ୟାଡ୍ ମୋବାଇଲ ଏବେ ଯଦି ୟୁଜ୍ କରୁଥିବେ ଦେଖିପାରୁନାହାନ୍ତି। ପ୍ରସାରଣ ସେ ଜାଣିବେନି କେମିତି ମ? ପେପରଟା ତ ଆଟଲିଷ୍ଟ ପଢିବେ ନା କ'ଣ ଘଟୁଛି ରାଜ୍ୟରେ। ତମେ ଯଦି ଜାଣିବନି, ତମେ ସେ ପଦବୀରେ ବସିବାର ଯୋଗ୍ୟତା ନାହିଁ ତମ ପାଖରେ। ତମେ ସିଧା କହିବ ଯେ ତମେ ମହିଳା କମିଶନ ଅଧ୍ୟକ୍ଷା ଖାଲି ନାଁକୁ ମାତ୍ର, ତମେ ହଉଛ ବିଜେପି ପାର୍ଟିର। ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ଫାର୍ଷ୍ଟ ଆସିଥିଲା, ମହିଳା କମିଶନ ଅଧ୍ୟକ୍ଷା ହିସାବରେ ସେ ତାଙ୍କୁ କରାଗଲା ସିଲେକ୍ସନ, ସେତେବେଳେ ସେ କ'ଣ କହିଥିଲେ ଯେ ମାନେ କଂଗ୍ରେସ ଏମିତି କରୁଥିଲା, ବିଜେଡି ସେମିତି କରୁଥିଲା କହିକି ଗୋଟେ ସମାଲୋଚନା ସିଏ କରିଥିଲେ। ଆଜ୍ଞା, ଆପଣ ମହିଳା କମିଶନ ଅଧ୍ୟକ୍ଷା କ'ଣ ହେଇଛନ୍ତି କେବଳ ବିଜେପି ପାର୍ଟି ପାଇଁ କି? ଆଉ ବାକି ଅନ୍ୟ ଦଳର ଲୋକମାନେ ଆପଣଙ୍କ ପାଖକୁ ଗଲେ ଆପଣ ସେମାନଙ୍କୁ କୌଣସି ନ୍ୟାୟ ଦେବେ ନାହିଁ? ଇଏ କ'ଣ ଥିଲା? ସେ ଭିଡ଼ିଓକୁ ଡିଲିଟ୍ କରିଥିଲେ ସିଏ ଆଉଥରେ। ଏବେ ବି ଆମ ପାଖରେ ସେଠି ମାନେ ଭିଡ଼ିଓ ରହିଛି। ତେଣୁ ଏଇ ମହିଳା କମିଶନ ଅଧ୍ୟକ୍ଷାଙ୍କଠୁ ଆପଣ କ'ଣ ଆଶା କରିବେ କି? ତାଙ୍କୁ ଯଦି ଟିକେ ନୈତିକତା ଥାନ୍ତା, ତାଙ୍କ ପାଖରେ ଟିକେ ଉତ୍ତରଦାୟିତ୍ୱ ଥାନ୍ତା, ଆଜି ଯାଇକି ସେ ପହଞ୍ଚି ସାରିଥାନ୍ତେ ସେ ଜାଗାରେ ଯାଇକି। ଆଟଲିଷ୍ଟ ଝିଅଟିକୁ କ'ଣ ହେଇଛି, କ'ଣ ପାଇଁ ତା ଅବସ୍ଥା, ତା ଦେହଟାର ଅବସ୍ଥା କ'ଣ ଅଛି, ସେଇ ବିଷୟରେ ମଧ୍ୟ ତ ପଚାରି ପାରିଥାନ୍ତେ। ଭଲ ଭାବରେ ଆମେ ଦେଖିଲୁ, ମାନେ ଏଇଠି ସିଧା କଥା ଉଠେଇବୁ ଯେ ଯେତେବେଳକୁ ତାକୁ ଫରୱାର୍ଡ କରାହେଲା ଚାମେଲିଙ୍କୁ, ଆପଣମାନେ ଦେଖିଲେ ସେ ଅସୁସ୍ଥ ଥିଲେ। ଘୋଷାଡ଼ି ଘୋଷାଡ଼ି ଗୋଟେ ପ୍ରକାରର ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି, ତାଙ୍କୁ ନେଇକି ପହଞ୍ଚା ହେଲା ମାଜିଷ୍ଟ୍ରେଟଙ୍କ ପାଖରେ। ଏମିତି ଅବସ୍ଥାରେ କୋଉ ଆଇନରେ ଅଛି ଯେ ଜଣେ ଯଦି ସିଭିୟର ଅସୁସ୍ଥ ଅଛି, ଅଲରେଡି କୁହା ସରିଛି, ତାଙ୍କର ଜଣେ ଯୋଉ ଡାକ୍ତର ଦେଖୁଥିଲେ ସିଏ ମଧ୍ୟ କହିଥିଲେ ସେତେବେଳେ ବି ଯେ ୟାର ଅବସ୍ଥା ଗୁରୁତର ଅଛି, ତାପରେ ଆପଣଙ୍କୁ କିଏ ପରମିଶନ ଦେଲା? ସେ ସିଡିଏମ୍ଓ ମହୋଦୟ କାହା ଚାପରେ ଏ ପରମିଶନଟା ଦେଲେ? ସେ ଜଣେ ସିଡିଏମ୍ଓ ନା ତାଙ୍କ ପଦବୀରୁ ତାଙ୍କୁ ବାହାର କରିବା ଉଚିତ ବର୍ତ୍ତମାନ। ଝିଅଟାକୁ ଘୋଷାଡ଼ି ଘୋଷାଡ଼ି, ସେ ଚାଲିପାରୁନି, ଉଠି ପାରୁନି, ଆଖି ଖୋଲି ପାରୁନି, ତାକୁ ନେଇକି ମାଜିଷ୍ଟ୍ରେଟଙ୍କ ପାଖରେ ତମେ ହାଜିର କରିଦେଲ। ଏବେ ମୁଁ ଜୁଡ଼ିସିଆରୀକୁ ମଧ୍ୟ ପ୍ରଶ୍ନ କରିବାକୁ ଚାହିଁବି, ମାଜିଷ୍ଟ୍ରେଟ ମାନେ ଯିଏ ଥିଲେ, ଆଜ୍ଞା ଆପଣ ବି ତ ଆଇନର ଜଣେ ସର୍ବୋଚ୍ଚ କର୍ତ୍ତା ଅଛନ୍ତି, ଆପଣ ବି ଦେଖିଲେ କଣ୍ଡିସନ, କେମିତି ଆପଣ ଆଲାଉ କରିଦେଲେ ଝିଅଟିକୁ ଜାମିନଟାକୁ ନାମଞ୍ଜୁର କରିଦେଇକି ତାକୁ ଆପଣ ହାଜତକୁ? ଆପଣଙ୍କର ତ ଅନେକ ପ୍ରକାର ଆପଣଙ୍କ ପାଖରେ ମାନେ ପାୱାର ରହୁଛି, ମାଜିଷ୍ଟ୍ରିଆଲ ପାୱାର ରହୁଛି। ଆପଣ ହସ୍ପିଟାଲରୁ ସେ ଡିସଚାର୍ଜ ହେଲା ପରେ ତ ସେ ଯିବ ନା, ସେଇ ଅର୍ଡରଟା ଆପଣ ଦେଇପାରିଥାନ୍ତେ, ସଂରକ୍ଷିତ କରିଦେଇଥାନ୍ତେ ଅର୍ଡରଟାକୁ। ଫଳ କ'ଣ ହେଲା? ଝିଅଟାକୁ ଘୋଷାଡ଼ି ଘୋଷାଡ଼ି ଜେଲ୍ ନିଆ ହେଲା। ଫେର ଜେଲ୍ ବାଲା ତାକୁ ରଖିବାକୁ ଅମଙ୍ଗ ହେଇଗଲେ, କାରଣ ତା କଣ୍ଡିସନ ବହୁତ ସିଭିୟର ଥିଲା। ପୁଣି କୁହାହେଲା, ଡକ୍ଟର କହିଲେ ଯେ ନାଇଁ, ତାଙ୍କ କଣ୍ଡିସନ ଭଲ ନାହିଁ। ପୁଣି ଆସିକି ହସ୍ପିଟାଲରେ ତଳେ ତାକୁ ଗଡ଼େଇ ଦେଲ, ଯେମିତି ମାନେ ତାର ଗୋଟେ କିଛି ନାହିଁ। ସେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଜ୍ଞା, ତାର ସମ୍ମାନ ନାହିଁ, ତାର କିଛି ନାହିଁ। ଆପଣ ଗୋଟେ ଝିଅକୁ ଆଟଲିଷ୍ଟ ଝିଅ ହିସାବରେ ତ ଆପଣ କରିବେ। ଯେତେବେଳେ ନାରୀ ବନ୍ଦନା କଥା କହୁଛନ୍ତି, ନାଇଁ ସେଟା ବି ଆମ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଟିକେ ବି କୋଉଠି ଏତିକି ଟିକେ ଇଞ୍ଚେ ଯଦି କାଟିଥାନ୍ତା, ନାଇଁ ରଜଦୋଳିରେ ପୋଡ଼ପିଠା ବନଉଥିଲେ କି ଖାଉଥିଲେ, ଆମେ କେମିତି ଜାଣିପାରିବା ସେ କ'ଣ କରୁଥିଲେ? ଘରୋଇ ମହିଳା ହିସାବରେ ବାକର ସବୁଠୁ ବେଶୀ ସଂସ୍କାରୀ ମହିଳା ବିଜେପି ଦଳରେ ଅଛନ୍ତି ନା, ତ ସେ ସେଇ ସଂସ୍କାର, ସେଇ ଟ୍ରାଡିସନକୁ ବୋଧେ ପାଳନ କରିବାକୁ ବସିଛନ୍ତି। ଆଉ ଯୋଉଟା ତାଙ୍କର ପ୍ରକୃତ କର୍ତ୍ତବ୍ୟ, ଯାହା ପାଇଁ ଚେୟାରଟାରେ ବସିଛନ୍ତି, ମାସକୁ ଦରମା ନେଉଛନ୍ତି, ଭତ୍ତା ନେଉଛନ୍ତି, ଗାଡ଼ି ଘୋଡ଼ା ଘର ସବୁ ପାଉଛନ୍ତି, ତା ତାଙ୍କ ପାଖରେ ହେଇପାରିଲା ନାହିଁ। ତେଣୁ ଏଇ ମହିଳା କମିଶନ ଅଧ୍ୟକ୍ଷା ମ୍ୟାଡାମକୁ ମହିଳା କମିଶନ ଅଧ୍ୟକ୍ଷ କହିଲା ବେଳକୁ ଆମକୁ ଲାଜ ଲାଗୁଛି। ଇଏ ଯୋଗ୍ୟ ନୁହନ୍ତି ଆଜ୍ଞା, ଇଏ କେବଳ ପୁରସ୍କୃତ ହେଇକି ବିଜେପି ପାର୍ଟିରୁ ଆସିଛନ୍ତି। ଗୋଟେ ଝିଅ ପାଖ ଆପଣ ପାତର ଅନ୍ତର କେମିତି କରିବେ ମ? ସେ ଦିଟା ଝିଅ ଯୋଉମାନେ କନଭିକ୍ଟ କହିବା ପାଇଁ ଗଲେ ସୌମ୍ୟ କେସ୍ରେ, ତାଙ୍କ ପାଇଁ ଆପଣଙ୍କର ଦରଦ ଫାଟି ପଡୁଛି। ଆପଣ ସୌମ୍ୟାଶ୍ରୀ କେସ୍ରେ ଆପଣ ତା ମାକୁ ଯାଇକି ବାପାକୁ ଯାଇକି ମୋଟିଭେଟ୍ କରିକି ଟଙ୍କା ନେବାକୁ ରାଜି କରେଇ ଦଉଛନ୍ତି। ଆଉ ଏଇ କେସ୍ରେ ଆପଣଙ୍କ ଦଳରେ ଯୋଉ ଝିଅଟେ ଥିଲା, ଯିଏ ଗୋଟେ ଦେଶର ରାଜ୍ୟର ଗୋଟେ ଭବିଷ୍ୟତ, ଆଗାମୀ ଦିନରେ ଭଲ ନେତ୍ରୀଟା ହେଇକି ସେ ବାହାରିବ ଡେଫିନେଟଲି, ତା ଭିତରେ ସେତିକି ଜଜବା ଅଛି, ଲୋକଙ୍କ ପାଇଁ ସେ ଲଢୁଛି, ତା ପାଇଁ ଆପଣ ବାହାରି ପାରିଲେ ନାହିଁ। ଆପଣ ଟିକେ ଆଇନା ସାମ୍ନାକୁ ଯାଆନ୍ତୁ, ନିଜ ମୁହଁଟାକୁ 2 ମିନିଟ୍ ନିରେଖିକି ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ ଭୁଲ କରିଛନ୍ତି। ରିଏଲାଇଜ ହେଲେ ଆଟଲିଷ୍ଟ ସେତିକି କରନ୍ତୁ। ଆଶା ଆମେ ଆପଣଙ୍କଠୁ କରୁନାହୁଁ, ଜନସାଧାରଣ ହିଁ ନିଜେ ଦେଖିପାରୁଛନ୍ତି। ଆଉ ଜନସାଧାରଣ ଆପଣଙ୍କ ପାଖକୁ ଆଗାମୀ ଦିନରେ ବୋଧେ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ।
ଅନେକ ଦଳୀୟ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଯେହେତୁ 2017 ମସିହାରୁ କାମ କଲେଣି, 2026 ପାଖାପାଖି 9 ବର୍ଷ ହେଇଯିବ, ଅନେକ ଦଳୀୟ ନେତାଙ୍କ ସହିତ ଫଟୋ ରହିଛି ତାଙ୍କର, ଯେହେତୁ ଦଳରେ ଥିଲେ। ତ ଆଜି ପର୍ଯ୍ୟନ୍ତ ସେ ଦଳୀୟ ନେତାମାନେ କେହି ଗୋଟେ ପହଞ୍ଚି ନାହାନ୍ତି ପାଖରେ, ଆଲୋଚନା ନାହିଁ, ଗୋଟେ ସମବେଦନା ନାହିଁ। ଏବଂ ତା ସହିତ ଆଉ ଗୋଟେ କଥା ଆମେ ବୁଝିବାକୁ ଚାହୁଁଛୁ ଯେ ଯେଉଁ କଥାଟି କୁହାଗଲା, ଆପଣ କହିଲେ ଯେ ଗୋଟେ ଅଭିଯୁକ୍ତ ଯେତେବେଳେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଯେତେବେଳେ ସେ ୱେଲ୍ ରହିବ ବା ଡକ୍ଟର ରିପୋର୍ଟ ପରେ କୋର୍ଟ ଫରୱାର୍ଡ କରାଯାଏ। କିନ୍ତୁ ଏଠି ଜଣେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, କେମିତି ଡକ୍ଟର ରିପୋର୍ଟ କଲେ ଯେ ନାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କୁ ଫରୱାର୍ଡ କରାଗଲା, ପରବର୍ତ୍ତୀ ସମୟରେ ହାଜତରୁ ତାଙ୍କୁ ପୁଣି ରିଟର୍ନ ଆସିଲା ଏବଂ ପରବର୍ତ୍ତୀ ସମୟରେ ଡକ୍ଟର କହୁଛନ୍ତି ନାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ବାସ୍ତବରେ ଏଠି କ'ଣ ଚାଲିଛି?
କିନ୍ତୁ ବାସ୍ତବରେ କ'ଣ ଚାଲିଛି ସେଟା ସମସ୍ତେ ଜାଣିସାରିଲେଣି ଯେ ଗୋଟେ ପ୍ରକାର ମାନେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରକାର ମୁହଁ ବନ୍ଦ କରିବାକୁ କୁହାଯାଇଛି।
ଗୋଟେ ନିୟମ ଅଛି, ଆମର ଆଇନରେ ହିଁ ଅଛି ସେଇଟା, ଯେଉଁଟା ମୁଁ ଡିସ୍କସନ୍ କରୁଥିଲି ଆପଣଙ୍କ ସହିତ, ଯେ ସେମିତି ଅବସ୍ଥାରେ ଯେତେ ପର୍ଯ୍ୟନ୍ତ ଆମକୁ ଫିଟନେସ୍ର ସାର୍ଟିଫିକେଟ୍ ମିଳିବ ନାହିଁ, ସେତେ ପର୍ଯ୍ୟନ୍ତ ନେଇପାରିବେ ନାହିଁ। ତାର ଅଛି, ଯଦି ବି ସେ କନଭିକ୍ଟ ହେଇଛନ୍ତି, ତାର ସମୟ ପିରିୟଡ଼ ଅଛି, କରାଯାଇପାରିବ। ଆପଣ କେଉଁ ଚାପରେ ଥିଲେ? କାହିଁକି ସେଇଭଳିଆ ଝିଅଟି ସହିତ ବ୍ୟବହାର କରାଗଲା? ପ୍ରତ୍ୟେକ ଆଇନ, ଲ, କାନୁନ ଯାହା ବି ଅଛି, ତାକୁ ତ ଆପଣମାନେ ପାଦରେ ଦଳି ଚକଟି ମକଚିକି ନଷ୍ଟ କରିଦେଉଛନ୍ତି। ଆପଣ କହୁଛନ୍ତି ଆମେ ହିଁ ସର୍ବୋଚ୍ଚକର୍ତ୍ତା ଆଇନର, ଆମେ ହିଁ ନୀତି ନିର୍ଦ୍ଧାରଣ କରିବୁ, ଆମେ ଯାହା ଡିସାଇଡ୍ କରିବୁ ସେଇଟା ହିଁ ହେବ। ବିଜେପିର ସଦସ୍ୟ ଥିଲେ, ଆମେ ବାରମ୍ବାର କହୁଛୁ ସେ ଜିନିଷ। ଆମେ ଦେଖିଛୁ ସେଠିକାର ଯେଉଁ ବିଧାୟକ ମହାକାଳପଡ଼ାର ଅଛନ୍ତି, ବିଧାୟକ ମହୋଦୟ ଯେତେବେଳେ ବିଧାୟକ ହେଇନଥିଲେ, ତାଙ୍କ ସହିତ ଇଏ କ୍ୟାମ୍ପେନିଂରେ ଚାମେଲି ମଧ୍ୟ ଯାଇଥିଲେ। ବିଧାୟକଙ୍କ ଉପରେ ଚାମେଲି ଏଲିଗେସନ ମଧ୍ୟ ଲଗେଇଛନ୍ତି, ଯେଉଁଟାକି ବହୁତ ବଡ଼ ଆଲିଗେସନ, ବହୁତ ଲଜ୍ଜାଜନକ ଏଲିଗେସନ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ପାଇଁ। ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଉ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଉପରେ ଗୋଟେ ଆଲିଗେସନ ଲଗେଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓପନ ଚିଠିଟା ମଧ୍ୟ ଯାଇଛି, ସେଥିରେ ଆଉ ଲୁଚା ଛୁପା ଆଜ୍ଞା କିଛି ନାହିଁ। ଏଇ ଯେଉଁ ଦୁର୍ଗା ବାବୁ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ କରାଯିବାର ଆବଶ୍ୟକତା ରହିଛି। ସିଡିଏମ୍ଓ କେଉଁ ପରିସ୍ଥିତିରେ ଫିଟନେସ୍ର ସାର୍ଟିଫିକେଟ୍ ଦେଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ରହିଛି। କ'ଣ ଏମିତି ଘଟଣା ଚାମେଲିଙ୍କ ମୋବାଇଲରେ ସବୁ ରହିଛି? କ'ଣ ସେ ସବୁ ରହସ୍ୟ? ଏମଏଲଏଙ୍କର ରହସ୍ୟ କ'ଣ ଅଛି? ବିଡ଼ିଓଙ୍କର ରହସ୍ୟ କ'ଣ ଅଛି? ଥାନା ଅଧିକାରୀଙ୍କର ରହସ୍ୟ କ'ଣ ଅଛି? ଏସ୍ପି ମହୋଦୟଙ୍କର କ'ଣ ଅଛି? କାହିଁକି ପୋଲିସ ଏମାନଙ୍କୁ ପ୍ରୋଟେକ୍ସନ ଦଉଛି, ବିଡ଼ିଓଙ୍କୁ ଦଉ କି ଆପଣଙ୍କର ଯେଉଁ ଏମଏଲଏଙ୍କ କଥାରେ ଏସବୁ ଘଟଣା ଘଟିଛି କ'ଣ? କେନ୍ଦ୍ରାପଡ଼ା ଆମେ ଜାଣିଛୁ ଆଜ୍ଞା, ଗୋଟେ ବହୁତ ହି ଆପଣଙ୍କର ନିଶା କାରବାରର ଜାଗା କୁହନ୍ତୁ, ସିଏ ହାଇଲି ପଲିଟିକାଲ ଜାଗା ଅଛି, ଅପରାଧୀମାନଙ୍କର ଜାଗା ମଧ୍ୟ ଅଛି। ସେଇ କେନ୍ଦ୍ରାପଡ଼ାରେ ଏମିତି ସବୁ କ'ଣ ଘଟଣା ଘଟୁଥିଲା? ଆପଣ କ'ଣ ମାଗୁଥିଲେ, କ'ଣ ଖାଉଥିଲେ? ବିଡ଼ିଓ ଆପଣଙ୍କର ଯେଉଁ ସାଣ୍ଟ ଗାଣ୍ଟ ଯେଉଁ ମାନେ ଗଠବନ୍ଧନଟା ଥିଲା, ଚାମେଲି ତା ବିଷୟରେ କିଛି ମୁକସାକ୍ଷୀ ନଥିଲେ ତ? ଆଉ ଚାମେଲିଙ୍କ ପାଖରେ ଅନେକ ଜିନିଷ ତଥ୍ୟ ରହିଯାଇଥିଲା କି, ଯୋଉଥିପାଇଁ ଆପଣ ହାଉଳି ଖାଉଛନ୍ତି? ଯଦି ଚାମେଲି ମୁହଁ ଖୋଲିବ, ଆପଣ ହୁଏତ ବନ୍ଧା ହେଇକି ଚାଲିଯିବେ, ସେ ଡର ମଧ୍ୟ ଆପଣଙ୍କ ଭିତରେ ରହିଥିବ। କିନ୍ତୁ ଏଠି ତ ଉଲ୍ଟା ଚୋର କୋତୱାଲକୁ ଡାଟେ ନା। ଅଭିଯୁକ୍ତ କୋଉମାନେ ରହୁଛନ୍ତି ଆଉ କାହାକୁ ଅଭିଯୁକ୍ତ ସଜା ଯାଉଛି, ସେଟା ଆମେ ସମସ୍ତେ ବର୍ତ୍ତମାନ ଦେଖିବାକୁ ପାଉଛୁ। ତେଣୁ ଆମେ ସେଟା ବି କହିବୁ, ଯଦି ସରକାର କହୁଛନ୍ତି ଆମେ ନିରପେକ୍ଷ, ଆମେ ଲୋକଙ୍କ ସରକାର, ତଦନ୍ତ ମନ୍ତ୍ରୀ, ସରି, ଆଇନ ମନ୍ତ୍ରୀ ଆମର ଯେ ତଦନ୍ତ କରନ୍ତି, ତାଙ୍କ ନାଁଟା ପପୁଲାରଲି ତଦନ୍ତ ମନ୍ତ୍ରୀ, କୋଉ ତଦନ୍ତ ସେ କଲେଣି 2 ବର୍ଷ ଭିତରେ ଯେ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ? କୋଉ ଫାଇଲ ସେ ତଦନ୍ତ କରିକି ବାହାର କଲେ, ସେ କଥା ବି ଆମେ ଜାଣିପାରିଲୁନି। ଏବେ ପୁଣି ଶୁଣୁଛୁ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବି ଫାଇଲ ମାନେ ଗାୟବ ହେଇଯାଉଛନ୍ତି, ସେଟା ବି ତଦନ୍ତ କରୁଛନ୍ତି ସେମାନେ ବସିକି। ସେଇ ଜାଗାରେ ଆଜ୍ଞା ଏଇ ଆଇନ ମନ୍ତ୍ରୀ ବି ନିଜର ନୈତିକତା ରଖିବା ଦରକାର। ଗୃହ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ଗୃହ ବିଭାଗଟା ନଷ୍ଟ କରିଦେଇଛନ୍ତି। ଜାଣିଛନ୍ତି କ'ଣ ଗୃହ ବିଭାଗରେ ଚାଲେ କ'ଣ? ତାହେଲେ ଏବେ ଚାମେଲିଙ୍କ ପାଇଁ ଏଇ ଯୋଉ ଘଟଣାଟା ଘଟୁଛି, କିଛି ନା କିଛି ତ ୟା ଭିତରେ ରହସ୍ୟ ରହୁଛି ନା। କ'ଣ ପାଇଁ ତମେ ଝିଅଟିକୁ ଜବରଦସ୍ତି ଗୋଟେ ପ୍ରକାରର ମାନେ କହିବା ପାଇଁ ଗଲେ ତ ଲାଗୁଛି ଏମିତି ଝିଅଟିକୁ ମାରିଦେବାର ଷଡ଼ଯନ୍ତ୍ର ହେଇଛି ଭଳିଆ ଲାଗୁଛି ଆମମାନଙ୍କୁ।
ସେ ଗୋଟିଏ କଥା ବି ଗଣମାଧ୍ୟମରେ କହୁଛନ୍ତି ଯେ ଆପଣମାନେ ମୋ ପାଖରେ ରୁହନ୍ତୁ, ନଚେତ୍ ସେମାନେ ମୋତେ ମାରିଦେବେ। ବଡ଼ କଥା ହେଉଛି ଯେ ଆପଣ ଦେଖିଥିବେ ବାଲେଶ୍ୱର ପୂର୍ବରୁ ସୌମ୍ୟାଶ୍ରୀଙ୍କ ଘଟଣା, ଫେଭର କଥାକୁ ନେଇକି ପେଟ୍ରୋଲ ଢାଳିକି ନିଆଁ ଲଗେଇଥିଲେ। ଏବେ ବି ସେ ଚାମେଲି ସ୍ଥାନୀୟ ବିଧାୟକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ କୁଆଡ଼େ ଫେଭର ମଗାଯାଉଥିଲା। ଇଏ ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ବିଧାୟକ, ଜଣେ ଯୁବତୀ କାମ କରୁଛି ଏବଂ ଆକ୍ଟିଭ ଅଛି, ତାଙ୍କୁ ଫେଭର ମଗାଉଛନ୍ତି, ଯେଉଁ କଥା କି ଚାମେଲି ଅଭିଯୋଗ କରୁଛନ୍ତି। ଏବଂ ଗଣମାଧ୍ୟମରେ ଏତେ ସେ ଭୟଭୀତ ଅଛନ୍ତି, ସେ କହୁଛନ୍ତି ଯେ ଆପଣମାନେ ମୋ ପାଖରେ ରୁହନ୍ତୁ, ନଚେତ୍ ସେମାନେ ମୋତେ ମାରିଦେବେ। କ'ଣ ଏମିତି ଚାମେଲିଙ୍କ ପାଖରେ ଥିଲା ଯେଉଁଥିପାଇଁ କି ଏମାନେ କଳ ବଳ କୌଶଳ ଲଗେଇକି ଏଭଳି ଗୋଟେ କାଣ୍ଡ ଭିଆଇବା ପାଇଁ ପଛଉନାହାନ୍ତି? ଯେଉଁଠିକି ଗୋଟେ ପୋଲିସ ମଧ୍ୟ ଗୋଟେ କହୁଛି ଯେ ତାଙ୍କ କନେଷ୍ଟବଳକୁ କାମୁଡ଼ି ଦେଇଥିଲେ, ତାଙ୍କ କନେଷ୍ଟବଳକୁ ତଣ୍ଟି ଚିପି ଦେଇଥିଲେ। ଏତେ ପୋଲିସ ଥିଲେ, ଜଣେ ମହିଳା କ'ଣ ଭାରି ପଡ଼ିଗଲେ?
ପ୍ରଥମ କଥା ତ ଆପଣ ସୌମ୍ୟାଶ୍ରୀ କଥା ଯେତେବେଳେ କହିଲେ, ସେଇ ଫେଭର କଥାରୁ ସେ କଲେଜର ଯେଉଁ ଲେକ୍ଚରର ଥିଲେ, ସିଏ ଏବେ ଜେଲରେ ଅଛନ୍ତି। ସେଇ ଫେଭରରୁ ପ୍ରିନ୍ସିପାଲ ମହୋଦୟ ମଧ୍ୟ ଜେଲରେ ଥିଲେ, ଏବେ ଜାମିନରେ ଆସିଛନ୍ତି। ତ ସେ ସାର୍ ଆଜିକୁ ବର୍ଷେ ହେଲାଣି ବୋଧେ ଫେଭର କେବଳ କହିଦେଇଥିଲେ ସୌମ୍ୟାଶ୍ରୀ ଯେ ମୋ ପାଖରୁ ଫେଭର ମାଗୁଥିଲେ, ତାର ଡେଫିନେସନ ଆମେ ସେଠି ଜାଣିନଥିଲୁ। ଆଜି ପର୍ଯ୍ୟନ୍ତ ସେ ବର୍ଷ ହେଲାଣି ଜେଲରେ ଅଛନ୍ତି, କାରଣ ସେଠି ସରକାର ତାଙ୍କୁ ସୁରକ୍ଷା ସୌମ୍ୟାଶ୍ରୀକୁ ଯୋଗାଇ ପାରିନଥିଲେ।
ଅଭିଯୋଗ କରାଯାଇଥିଲା, ଅଭିଯୋଗ ଆଧାରରେ
ଏଠି ବି ସେଇ ଏକ୍ଜାକ୍ଟଲି ସମାନ ଅଭିଯୋଗ, ସମାନ ଅଭିଯୋଗ ହେଉଛି, ସମାନ ନ୍ୟାୟ କାହିଁକି ହେବନି? ସେ ଲେଖିଛନ୍ତି ଲିଖିତ ଆକାରରେ, କାହାକୁ ଦେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଗୃହ ବିଭାଗର ମଧ୍ୟ ମୁଖ୍ୟ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଚିଠିଟା ପଢ଼ିବାକୁ ସମୟ ପାଇନାହାନ୍ତି? ଦଳିଝୁଲା ସରିନି ବା, କେମିତି ଚିଠିଟା ପଢ଼ିବେ ସିଏ? ଚିଠିଟା ପଢ଼ିଲେ ଜାଣିଥାନ୍ତେ ଯେ ସେ ଫେଭର କଥା କାହା ପାଇଁ କହିଛି, ସେ ବିଡ଼ିଓକୁ କହିଛି, ସିଏ ଖାସ କରି ଏମଏଲଏ ମହୋଦୟ ତାକୁ ଫେଭର ମାଗୁଥିଲେ ବୋଲି ସିଏ ଲେଖିଛି। ଆପଣଙ୍କ ଏମଏଲଏ କାହିଁକି ତଦନ୍ତର ପରିସରଭୁକ୍ତ ହେବେ ନାହିଁ? ଗୋଟେ ଝିଅ ଯେତେବେଳେ ଫେଭର କଥା କହୁଛି, ଚାମେଲିଙ୍କର ସ୍ପଷ୍ଟତା ଅଛି ସେଇ ଜାଗାରେ, ସେ ଫେଭରର ଅର୍ଥ ସମସ୍ତେ ବୁଝି ସାରିଛନ୍ତି। ସେ କେସ୍ରେ ଜଣେ ଜେଲରେ ଅଛି, ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏ କେସ୍ରେ ଖୋଲା ବୁଲୁଛି। ଆହୁରି ତା ଉପରେ ସେ କୁଲଦୀପ ସେନେଗାରକୁ ଯେମିତି ଛାଡ଼ି ଦିଆ ହେଇଥିଲା, ତାକୁ ମାନେ ସେ ଝିଅର ସମସ୍ତଙ୍କୁ ସେ ମାରିଦେଲା ଭଳିଆ ଅବସ୍ଥା ଆସିଲା। ତା ବାପ ମରିଲେ, ତା ଖୁଡ଼ି ମରିଲେ, ତାର ଅନ୍ୟ ଜଣେ ସହଯୋଗୀ ମରିଲେ, ସେ ଝିଅଟି ଆଉ ମାଟି ବି ମାନେ ଦୁର୍ଦିନର ଶିକାର ହେଲେ। ସେମିତି କାଲି ଚାମେଲି ସହିତ ଆପଣ କରିବାକୁ ଯାଉଛନ୍ତି। ତାହେଲେ ଏଇ ସରକାରରେ ଆଜ୍ଞା ଦୋମୁହାଁ ନୀତି ଚାଲିଛି। ଆପଣଙ୍କ ପାଇଁ ଅଲଗା ନୀତି, ନିଜ ସରକାରୀ ଲୋକଙ୍କ ପାଇଁ ଅଲଗା ନୀତି, ଆଉ ଯେଉଁମାନେ ତାଙ୍କୁ ବିରୋଧ କରିବେ ତାଙ୍କ ପାଇଁ ଅଲଗା ନୀତି। ତେଣୁ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଲାଗୁଛି ଯେ ସରକାରର ରହସ୍ୟ ଇଏ ଭେଦି ସାରିଛନ୍ତି, ଆଉ ସରକାର ସେଇ ରହସ୍ୟକୁ ଲୋକଙ୍କ ସାମ୍ନାକୁ ଆଣିଲେ ଲୋକ ହସା ହେବେ। ନିଶ୍ଚିନ୍ତ ଭାବରେ ମହାକାଳପଡ଼ା ଯେଉଁ ବିଧାୟକ ଅଛନ୍ତି, ସରକାରଙ୍କର ବହୁତ କ୍ଲୋଜ୍ ହେଇଥିବେ ବୋଧେ, ତାଙ୍କର ମାନେ ସହଯୋଗିତା ସହଭାଗିତା ବୋଧେ ବହୁତ ବେଶୀ ଥିବ, ତାଙ୍କର କଣ୍ଟ୍ରିବ୍ୟୁସନଟା ବୋଧେ ବହୁତ ବେଶୀ ଥିବ, ଯୋଉଥିପାଇଁ କି ତାଙ୍କୁ ଏତେ ଫେଭର ଦିଆହଉଛି। ସୌମ୍ୟାଶ୍ରୀ, ସରି, ୟାଙ୍କୁ ଯେତେବେଳେ ଚାମେଲିଙ୍କୁ ଫେଭର ମାଗୁଛି, ତାଙ୍କ ଉପରେ କିଛି ଆଲିଗେସନ ହବନି, କିନ୍ତୁ ଇଏ ସରକାରକୁ ଯେହେତୁ ଫେଭରଟା ଯୋଗେଇ ଦଉଛନ୍ତି, ତେଣୁ ଇଏ ନିର୍ଦ୍ଦୋଷ ହେଇକି ବାବୁ ବୁଲୁଛନ୍ତି, ଆଉ ଜଣେ ଅତ୍ୟାଚାରର ଶିକାର ହେଇକି ସିଏ ଅଭିଯୁକ୍ତ ସାଜି ଯାଉଛନ୍ତି। କାହା କହିବେ?
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଯେଉଁ ସୌମ୍ୟ କଥା କହିବା, ବାଲିଅନ୍ତା ସୌମ୍ୟ ପରିବାର ଲୋକଙ୍କର ଅଭିଯୋଗ, ଯିଏକି ବାଲିଅନ୍ତା ଥାନାରେ ପ୍ରଥମେ ଜଣେ ଅଭିଯୋଗ କରିଥିଲା ଯେ ଏସବୁ ଘଟଣା ଘଟିଛି। କିଛି ଲୋକଙ୍କୁ କ୍ରାଇମବ୍ରାଞ୍ଚ ଧରିଲା, କିଛି ଲୋକଙ୍କୁ କମିଶନରେଟ୍ ପୋଲିସ ଧରିଲା। ପରବର୍ତ୍ତୀ ସମୟରେ ମୁଖ୍ୟ ଯିଏ ଖଳନାୟକ ଥିଲା, ସେ ବର୍ତ୍ତମାନ ସୁଦ୍ଧା ଧରିନି ପୋଲିସ ବା କ୍ରାଇମବ୍ରାଞ୍ଚ ଧରିନି। ସମାନ ଘଟଣା ଏଠି ଯଦି ଦେଖିବା ଯେ ଏ ଯେଉଁ ଘଟଣା ଦେଖୁଛନ୍ତି ଆପଣ ମହାକାଳପଡ଼ାରେ, ଇଏ କିଛି ଯେଉଁମାନେ ଅଛନ୍ତି ଲୋକଙ୍କୁ ଧରିକି ସରକାର ହୁଅନ୍ତୁ ବା ପ୍ରଶାସନ ଚୁପ୍ ବସିଯିବନି ତ ମୁଖ୍ୟ ଅଭିଯୁକ୍ତ ଏମିତି ଫେରାର ହେଇକି ରହିବ?
ଏଠି ଆଉ ପ୍ରଶ୍ନ ହିଁ ନାହିଁ ଯେ ହେଉଛି ଫେରାର ହେଇଯିବେ। ଆଜ୍ଞା, ସତ କଥା ତ, ଫେରାର କ'ଣ ହେବେ? ସେ ତ ବୁଲୁଛନ୍ତି, ତାପରେ ସେମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶା ହେଲାନି। ଦର୍ଶେଇଲେ ସିନା ସେମାନେ ଫେରାର ହେବେ। ଏଇ କେସ୍ଟା ତ ପୁରା ଅଲଗା। ସୌମ୍ୟ, ଆପଣଙ୍କର ସୌମ୍ୟଙ୍କ କେସ୍ରେ ବିରଞ୍ଚି ଏମିତି କ'ଣ ପାକିସ୍ତାନ ପଳେଇଛନ୍ତି? ଏମାନେ ପାକିସ୍ତାନ ଯାଇପାରିବେନି ବର୍ଡର କ୍ରସ୍ କରିକି। ଯେମିତି ଅପରେସନ ସିନ୍ଦୁରରେ ଅଧାରୁ ଟ୍ରମ୍ପ ବୁଝେଇ ଦେଲେ ତ ଫେରି ଆସିଲେ ନା ସେମାନେ, ଯାଇପାରିବାନି ଆମେ। ତେଣୁ ସେମିତି ପାକିସ୍ତାନ ଯେଉଁ ବିରଞ୍ଚି ଜେନାକୁ ପଠା ହେଇଛି ଭିସା ପାସପୋର୍ଟ କରିକି, ବିରଞ୍ଚି ଆଉ ଧରି ସେ ଟିକେ ଯଦି ବର୍ଡର ପାଖକୁ ଆସନ୍ତା, ତାହେଲେ ଆମେ ତାକୁ ଧରିକି ନେଇ ଆସିଥାନ୍ତେ ନା। ଆମ ପୋଲିସ କହୁଛୁ ମାନେ ସେଇ ସେତିକି ପାରିବା ପଣିଆ। ଆଉ ପାକିସ୍ତାନ ଦେଇକି ଅଭିନବ ହେଇଛନ୍ତି ନା କ'ଣ, ଯାଇକି ସିଧା ପଶିଯିବେ ଏରୋପ୍ଲେନ୍ ନେଇକି? ତେଣୁ ବିରଞ୍ଚି ବାବୁ ଆଉ ଯେ ମିଳିବେ, ବିରଞ୍ଚି ଆଉ ଭଲରେ ମିଳିବେ କି ମନ୍ଦରେ ମିଳିବେ, ସେଟା ଆଗାମୀ ଦିନରେ କହିବ। ବିରଞ୍ଚି ମିଳିବେ, ବିରଞ୍ଚିଙ୍କର ହାଡ଼ ମିଳିବ, କଙ୍କାଳ ମିଳିବ ନା ବିରଞ୍ଚି ନିଜେ ମିଳିବେ, ସେଟା ସମୟ ଅନୁସାରେ ଆମେ ପୁଣି କେତେବେଳେ ଇଣ୍ଟରଭ୍ୟୁରେ ବସିବା, ବୋଧେ କୋଉଦିନ ନିଶ୍ଚୟ ଆସିବ ସେ ସମୟ। ତେଣୁ ବିରଞ୍ଚି ଜେନାକୁ ସରକାର ଖସେଇ ଦେଲେ, ଆମେ ସିଧା ଭାଷାରେ ସେଟା କହିପାରିବୁ। କାରଣ ମୁଖ୍ୟ ଅଭିଯୁକ୍ତ ଥିଲା ବିରଞ୍ଚି। ବିରଞ୍ଚି ଥିଲା ନାଟର ଗୋବର୍ଦ୍ଧନ, ବିରଞ୍ଚି ଥିଲା ସରକାରଙ୍କୁ ବଞ୍ଚେଇବାର ମାଧ୍ୟମ। ବିରଞ୍ଚି ଆସିଲେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ଫସିବେ। ତେଣୁ ବିରଞ୍ଚି ଖସିବ। ବିରଞ୍ଚି ତାପରେ ବିରଞ୍ଚିର କ'ଣ ହବ ବିରଞ୍ଚି ନିଜେ ଜାଣିଥିବ। ଯଦି ବିରଞ୍ଚି ଏଇଭଳିଆ ଜିନିଷ ଜାଣିପାରୁଥିବେ, ଶୁଣୁଥିବେ ନା, ବିରଞ୍ଚିର ଯଦି ଟିକେ ସତ୍ ବୁଦ୍ଧି ଥିବ, ବାବୁ ଆସିକି ଆତ୍ମସମର୍ପଣ କରିଦେଇକି ସତ କଥା ମାନିନିଅ, ନହେଲେ ଏଇ ସରକାର ତୁମକୁ ବଞ୍ଚିବାକୁ ଦବନି, ମନେ ରଖିଥିବ ସିଏ। ଆଚ୍ଛା, ବାକି ରହିଲା ୟାଙ୍କ କେସ୍ରେ, ଚାମେଲି କେସ୍ରେ। ଚାମେଲି କେସ୍ରେ ତ ଅଭିଯୁକ୍ତ ବିଡ଼ିଓ, ଚାମେଲି କେସ୍ରେ ଅଭିଯୁକ୍ତ ହେଉଛନ୍ତି ଆଇଆଇସି। ସେଇ ଆଇଆଇସିଙ୍କୁ ଚାମେଲି ପୁଣି ଅଭିଯୋଗ ପତ୍ର ଦେଇଛନ୍ତି। ଆଇଆଇସି କରିବେ ତଦନ୍ତ ନିଜ ବିଷୟ ମାନେ ଉପରେ, ଆଉ ଆଇଆଇସି କରିବେ ତଦନ୍ତ ଏଇ ଯୋଉ ବିଡ଼ିଓ ଯିଏ ତାଙ୍କର ଭାଗୁଆଳି ଭାଇ ହେଲା, ମାନେ ଚୋର ଚୋର ମସେରି ମସେରେ ଭାଇ ଯୋଉ ଭଳିଆ ଥାନ୍ତି, ସିଏ କ'ଣ ତାଙ୍କ ବିରୁଦ୍ଧରେ କରିବେ? ଆଜ୍ଞା, ଏପର୍ଯ୍ୟନ୍ତ ଯଦି ଗୋଟେ ଏତେ ବଡ଼ ଲିଟିଗେସନ ଆସିଲା ସେଇ ଘଟଣାରେ, ସେଇଠି ଆଇଆଇସି ମହୋଦୟ ସେଇ ଥାନାରେ ରହିବାଟା ବର୍ତ୍ତମାନ ଉଚିତ କି? କାହିଁ ତାଙ୍କୁ ବଦଳି କରାଗଲା ନାହିଁ? ତାଙ୍କୁ ତ ଇମିଡିଏଟଲି ସେଇଠୁ ଜାଗାରୁ ଦାୟିତ୍ୱରୁ ଅପସାରଣ କରାଯିବ, ନହେଲେ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ସେ ବିଡ଼ିଓ ମହୋଦୟ ମଧ୍ୟ ସେଇ ଜାଗାରେ ବର୍ତ୍ତମାନ ବସି ରହିବା ଉଚିତ ନାହିଁ। ଇଦର ତାଙ୍କୁ କିଛି ଦିନ ପାଇଁ କାର୍ଯ୍ୟରୁ ତାଙ୍କର ଇଏ କରାଯାଉ ଯେ ବସନ୍ତୁ ସିଏ, ସବୁ ପ୍ରୋଭିଜନ ସରକାରର ଅଛି ସେଗୁଡ଼ାକ। ଅଦରୱାଇଜ ତାଙ୍କୁ ଆପଣ ଟ୍ରାନ୍ସଫର କରିଦେବେ ସେଇ ଜାଗାରୁ। ସେମାନେ ସେଇଠି ବସି ରହିଲେ ତ ସେଇ ଚାଲିବ ମହାଭାରତ, ସେଇଠି ଚାଲିବ ନା, ପଶାପାଲି ଜୁଆ ସେଇଠି ଖେଳ ହଉଥିବ ସେଇଠି। ଏଇଭଳିଆ ଚାମେଲି ଭଳିଆ ଲୋକମାନଙ୍କର କୌଣସି ନ୍ୟାୟ କେବେ ଏଇଭଳିଆ ମାନେ ଗୋଟେ ଆଗୁଆ ଆଗ ଧାଡ଼ିର ଲୋକଙ୍କ ପାଇଁ ଲଢ଼ି ପାରୁଥିବା ନାରୀ ନେତ୍ରୀଟେ ହଉ, ସିଏ ତ ଏମିତି ଆପଣଙ୍କର ମଉଳିଯିବ। କିନ୍ତୁ ଏତିକି ମୁଁ କହିବି ନିଶ୍ଚୟ, ଚାମେଲି ଆଜ୍ଞା ମହ ମହ ହେଇକି ବାସିବ, କିନ୍ତୁ ଏଇ ସରକାରଙ୍କର ପଚାସଢ଼ା ଦୁର୍ଗନ୍ଧ ଓଡ଼ିଶାବାସୀଙ୍କ ନାକରେ ବାଜି ସାରିଲାଣି। ତେଣୁ ସରକାର ଏଇ 2 ବର୍ଷ ଭିତରେ ନିଜର ଯେଉଁ ଉପଲବ୍ଧି ଉପରେ ଉପଲବ୍ଧି ଗଣଉଛନ୍ତି, ବାରମ୍ବାର କହୁଛନ୍ତି ବିକାଶର ସ୍ରୋତ ପ୍ରବାହିତ ହେଉଛି। ଆରେ ବିକାଶର ମାନେ କ'ଣ? ଆପଣଙ୍କ ଡିକ୍ସନାରୀରେ ବୋଧେ ବିକାଶର ମାନେଟା ଉଲ୍ଟା ଜିନିଷଟା, ନିର୍ଯାତନା କରିବା, ନାରୀମାନଙ୍କ ଉପରେ ଅତ୍ୟାଚାର କରିବା, ଦେଶର ଲୋକ ରାଜ୍ୟର ଲୋକମାନଙ୍କୁ ଆପଣ ଭତ୍ତା ନ ଦେଇକି ଲାଇନରେ ଛିଡ଼ା କରିବା, ସୁଭଦ୍ରା ନାଁରେ ଶୋଷଣ କରିବା, ୟାକୁ ଯଦି ଆପଣ ବିକାଶ ବୋଲି କହୁଛନ୍ତି ତାହେଲେ ଡେଫିନେଟଲି ଆମେ ବୁଝିଲୁ ଯେ ଆପଣ ବିକାଶ ମାନେ ଏୟା ହିଁ ବୁଝିଛନ୍ତି। ଆଉ ପ୍ରତିଶ୍ରୁତି ନୁହେଁ, ଆପଣ ପ୍ରତାରଣାର ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଗ୍ୟାରେଣ୍ଟିର କୌଣସି ଗ୍ୟାରେଣ୍ଟି ନଥିଲା। ଆଗାମୀ ଦିନରେ ଏଇ ଚାମେଲିର ନିଆଁଟା ଆପଣଙ୍କ ଦେହରେ ବାଜିବ ଆଜ୍ଞା, ଏଇ ଝାସଟା ବାଜିବ। ଏବେ ବି ସମୟ ଅଛି, ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ। ପାରୁଛନ୍ତି ଯଦି ପ୍ରକୃତରେ ତଦନ୍ତ କରିକି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡିତ କରନ୍ତୁ, କିନ୍ତୁ ଦୋଷୀକୁ ଖସେଇ ଦେବା ପାଇଁ ଗୋଟେ ନିର୍ଦ୍ଦୋଷକୁ ଆପଣ ଏଇଭଳିଆ ଦଣ୍ଡ ଦିଅନ୍ତୁ ନାହିଁ। That two ଗୋଟେ ମହିଳା, ଯେତେବେଳେ ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆପଣଙ୍କ ଦଳରେ ମହିଳା ବାଚସ୍ପତି ଆପଣଙ୍କ ଦଳରୁ, ମହିଳା ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳରୁ, ମହିଳା ସାଂସଦ ମହୋଦୟା, ରଜ ସାବିତ୍ରୀରେ ଆମେ ତାଙ୍କୁ ବହୁତ ସୁନ୍ଦର ସେ ଦେଖିବାକୁ ପାଉ, ସେଇ ସାଂସଦ ମହୋଦୟା ମଧ୍ୟ ଏଠି ଅଛନ୍ତି। କାହିଁ ସେମାନଙ୍କର କିଛି ବି ନୈତିକ ଦାୟିତ୍ୱ ନାହିଁ ମହିଳାମାନଙ୍କ ପାଇଁ? ତାଙ୍କୁ କ'ଣ ପାଇଁ ନିଆ ହେଇଛି ମନ୍ତ୍ରିମଣ୍ଡଳରେ? କ'ଣ ପାଇଁ ନିଆ ହେଇଛି ତାଙ୍କୁ ସରକାରର ଭାଗୁଆଳି କରିକି ପ୍ରତ୍ୟେକ ଜାଗାରେ ସେମାନେ ରହୁଛନ୍ତି? ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନା। ଆଉ ଚାମେଲି ଭଳିଆ ଝିଅଟିକୁ ଯଦି ଆପଣ ଆଣିକି ଏଇଭଳିଆ ହତାଦର କରିବେ, ତାହେଲେ ତ ରାଜ୍ୟର ପ୍ରତ୍ୟେକଟି ଛୋଟ ମାନେ ଝିଅଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିବେ ଆଜ୍ଞା। ଆପଣ କହୁଛନ୍ତି ପାଟି ବନ୍ଦ କର, ପାଟି ଯଦି ତମେ ଖୋଲିବ ଦେଖ ଚାମେଲି।
ନିଶ୍ଚିତ ଭାବେ ଆଲୋଚନା ତ ଚାଲିଥିଲା, କିନ୍ତୁ ଅନେକ କିଛି କଥା ଗୁମର କଥା ଆଲୋଚନା ହେଲା। କିନ୍ତୁ ବଡ଼ କଥା ହେଉଛି ଏ ଚାମେଲି ଝଡ଼ କେତେ ଦିନ ପର୍ଯ୍ୟନ୍ତ ବ୍ୟାପିବ, ବାସ୍ତବରେ ଚାମେଲି ଓଝା ନ୍ୟାୟ ପାଇବେ କି ନାହିଁ? କାରଣ ବର୍ତ୍ତମାନ ତ ମେଡ଼ିକାଲ ଅଛନ୍ତି, ସ୍ୱାସ୍ଥ୍ୟ ଯେତେବେଳେ ଠିକ୍ ହେବ ବା ସ୍ୱାସ୍ଥ୍ୟ ଉନ୍ନତି ପରେ ହୁଏତ ତାଙ୍କୁ ଜେଲ୍ ଦେଖିବାକୁ ପଡ଼ିପାରେ। କିନ୍ତୁ ଇଏ ଚାମେଲି ଝଡ଼ କେଉଁ ଦିଗ ନେବ, କେଉଁ ମୋଡ଼ ନେବ, ପରିବାର ଅଭିଯୋଗ ଆଧାରରେ ବାସ୍ତବରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ଏବଂ ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ଆଇନ ମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ପ୍ରଥମେ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ପରେ ଯାହା ହେବ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାସ୍ତବରେ ରିପୋର୍ଟ କ'ଣ କହୁଛି, ରିପୋର୍ଟରେ କେଉଁ କେଉଁମାନେ ଅଭିଯୁକ୍ତ ଅଛନ୍ତି ସାମ୍ନାକୁ ଆସିବେ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ବାଲିଅନ୍ତା ସୌମ୍ୟ ଭଳି ହେବ ନାହିଁ ତ? କାରଣ ବାଲିଅନ୍ତା ସୌମ୍ୟ ଯେଉଁ ମୃତ୍ୟୁ ଘଟଣାରେ ଯେ ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ପ୍ରଥମେ ଯିଏ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଇଥିଲେ ବାଲିଅନ୍ତା ଥାନାରେ, ସିଏ ଦେଖିଛନ୍ତି କ'ଣ ହେଇଛି, ସିଏ ସେଠାକାର ମୁଖ ସାକ୍ଷୀ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଅଭିଯୋଗ ଆଧାରରେ କୌଣସି ଯେଉଁ ଅଛନ୍ତି, ଯେଉଁ ଲୋକ ଜଣକ ଅଭିଯୋଗ ଦେଇଥିଲେ ବା ଅଭିଯୁକ୍ତ ଜଣକ ଯେଉଁ ଅଭିଯୋଗ ରଖିଥିଲେ ଯେଉଁ ବ୍ୟକ୍ତି ଜଣକ ଗଣମାଧ୍ୟମରେ, ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛନ୍ତି। ଏଇଭଳି ଘଟଣା ଯଦି ଚାମେଲିଙ୍କ କେସ୍ରେ ହୁଏ, ଏ ସାଧାରଣ ଯେଉଁମାନେ ଛୋଟିଆ କହନ୍ତି କେରାଣ୍ଡି, ସେମାନେ ଅଭିଯୁକ୍ତ ହୁଅନ୍ତୁ ବା ସେମାନେ ବଳି ପଡ଼ିଯିବେ ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ ଖଲାସ ହେଇଯିବେନି ବା ସେମାନଙ୍କୁ ଆଉ କାଠଗଡ଼ାକୁ ଭିଡ଼ିବାକୁ ପଡ଼ିବ ନାହିଁ କି, ତାହା ତ ମଧ୍ୟ ସମୟ ଆଗକୁ କହିପାରେ। ଭୁବନେଶ୍ୱର ଭିଡ଼ା ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।